ଏ ସଂକ୍ରାନ୍ତି ଭଳି ଦିନରେ ଆମ ଗହଣରେ ମଧ୍ୟ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭବ ଏବଂ ତାଙ୍କଠାରୁ ଅନୁଭୂତିକୁ ଜାଣିନେବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ, କେଉଁଠୁ ଆସିଛନ୍ତି କହିବେ।
ମୁଁ ଅଶୋକ କୁମାର ନାୟକ, ଘର ରାଜଘର ପୋଖରୀ, ବାସୁଦେବପୁର ବ୍ଲକ, ଭଦ୍ରକ ଡିଷ୍ଟ୍ରିକ୍ଟ। ଆମେ ଏବେ ରହୁଛୁ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ କହ୍ନେଇପୁର ଗ୍ରାମରେ ରହୁଛୁ।
ୟା ପୂର୍ବରୁ ଆପଣ କେବେ ଆସିଥିଲେ?
ୟା ପୂର୍ବରୁ ଆମେ ବାହୁଡ଼ା ଯାତ୍ରା 2 ଦିନ ପରେ ଆମେ ଆସିଥିଲୁ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଇଥିଲୁ, ଭଲ ଭାବେ ଦର୍ଶନ କରିଥିଲୁ। ଆଜି ପୁଣି ଆସିଛୁ। ଆଜି ଆମର ହଠାତ୍ ପ୍ରୋଗ୍ରାମ କିଛି ନଥିଲା। ଆଜି କେମିତି ଭଗବାନ ଆଣିଲେ ଆମେ ସେ କଥା ଜାଣିନାହୁଁ, ଆସିକି ଏଠି ପହଞ୍ଚି ପାରୁଛୁ ଆଉ ଆପଣଙ୍କ ପାଇଁ ଅନୁଭୂତି ବି କହିପାରୁଛୁ।
ଆପଣଙ୍କ ଜୀବନରେ ଥିବା ସବୁଠାରୁ ବଡ଼ ଅନୁଭୂତି?
ମୋ ଜୀବନରେ ତ ବହୁତ ଅନୁଭୂତି ଅଛି। ଆପଣ ଯଦି ମୋତେ ପରମିସନ୍ ଦେବେ, ମୋ ବଡ଼ ଅନୁଭୂତି ଭିତରୁ ମୁଁ ନିଶ୍ଚୟ ଦୁଇ ତିନୋଟି କହିବି।
ଗୋଟିଏ ଭଲ ଅନୁଭୂତି କୁହନ୍ତୁ, ଯେଉଁଟାକି ଆପଣ ଅନୁଭବ କରିଛନ୍ତି, ଅଗଣିତ ଜଗନ୍ନାଥ ପ୍ରେମୀ ଆପ୍ୟାୟିତ ହେବେ।
ଠିକ୍ ଅଛି। 1990 ମସିହାର କଥା। ମୁଁ ସେତେବେଳେ +2 ସେକେଣ୍ଡ ଇୟର୍ ପରୀକ୍ଷା ଦେଇ କାଲକାଟା ଯିବା ପାଇଁ ବାହାରିଲି। କାଲକାଟାରେ ମୋ ପିଉସା ରହୁଥିଲେ। ମୁଁ ତ ଟ୍ରେନ୍ କ'ଣ ଜାଣିନାହିଁ। ପ୍ରଥମ କରି ମୋ ଜୀବନରେ ମୁଁ ଟ୍ରେନ୍ରେ ବସିଲି ଆଉ ମୋ ସାଙ୍ଗରେ ଜଣେ ଯାଇଥିଲା। ମୋର ହାବୁଡ଼ାରେ ଓହ୍ଲେଇବାର ଥିଲା ଆଉ ସିଏ ଖଡ଼ଗପୁରରେ ଓହ୍ଲେଇଗଲେ। ମୋତେ ଟିକେଟଟା କାଟି ଦେଇ ଦେଇଥିଲେ, ମୁଁ ନେଇ ଚାଲିଗଲି। ଯାହା ହଉ, ମୁଁ ସେ ଟିକେଟ୍ ମାଧ୍ୟମରେ ବହୁତ କଷ୍ଟରେ ଖଣ୍ଡି ଖଣ୍ଡି ହିନ୍ଦୀ ଶିଖିକି ଯାହା ହଉ ମୁଁ କହିକି ମୋ ପିଉସାଙ୍କ ପାଖରେ ପହଞ୍ଚିଗଲି। ତାଙ୍କ ପାଖରେ ଆଉ ଜଣେ ସାଧାରଣ ଲୋକ ରହୁଥିଲେ। ତା ପରଦିନ ସେ କହିଲେ, ଆମେ ହାବୁଡ଼ା ପୋଲ ଉପରକୁ ଯିବା ବୁଲିବାକୁ। ମୁଁ କହିଲି, ଠିକ୍ ଅଛି, ଚାଲ ବୁଲିବାକୁ ଯିବା। ମୁଁ ସେଟାକୁ ବୁଲିବାକୁ ଯାଇଛି। ସେଠି ଜଣେ ଛୁରୀ ବିକୁଥିଲା, ଏକ ନାଇଫ୍, ଆଉ ଜଣେ ସେ ପାଖରେ ବଳା ବିକୁଥିଲା। ମୁଁ କହିଲି, ବଳାଟା କେତେ ଟଙ୍କା? ସେ ହିନ୍ଦୀରେ କହିଲେ 8 ଟଙ୍କା। ମୁଁ କହିଲି, ଠିକ୍ ଅଛି। କିନ୍ତୁ ମୋ ପାଖରେ ଯିଏ ଛୁରୀ ବିକୁଥିଲା କହିଲା, ତୁମେ ଏହାକୁ ଅନେଇଲ ମାନେ ଏ ଛୁରୀ ନେବ। ନେଇକି ଜବରଦସ୍ତି ମୁଁ 100 ଟଙ୍କା ବାହାର କରିଥିଲି, ସେ ମୋ ପେଟରେ ଛୁରୀ ଲଗେଇଲା ଏବଂ କହିଲା, ଏଟାକୁ ନେବାକୁ ବାଧ୍ୟ। ଆପଣ ବିଶ୍ୱାସ କରିବେନି, ମୁଁ ଜୟ ଜଗନ୍ନାଥଙ୍କୁ ଡାକିଛି, ସେହି ସମୟରେ 6.5 ଫୁଟର ଜଣେ ଲୋକ ସେଇ ହାବୁଡ଼ା ପୋଲ ଉପରେ ଯାଉଥିଲେ। ହଠାତ୍ ଗୋଳା ତକ୍ ତକ୍ ଲୋକ ଆଟେଚଟା ଧରିଥିଲେ, ପାଖରେ ଟିକେ କହିଲେ, "क्या हुआ? ये क्या बोल रहा है?" मैं सर, मेरे को ये जबरदस्ती कर रहा है मेरे को लेने के लिए, मेरे पास तो पैसा नहीं है। वो कहे, ए क्या मादरचोद, ऐसा बोला, एक होके उसको मार दिया और उसकी ଗାଳି ଦେଲେ। ଗାଳି ଦେଇ ସାଙ୍ଗେ ସାଙ୍ଗେ ମୋ ପଇସା ମୋତେ ଫେରାଇ ଦେଲେ। କହିଲେ, ତମେ ନିକଲ। ସେଇଦିନ ମୁଁ ଜାଣିଲି କୁଆଡ଼ୁ ସେ ଲୋକ ଆସିଲେ, ସେ ଛୁରୀ ମୋ ଦେହ ଥରୁଥାଏ, ମୁଁ ଆଉ କଥାବାର୍ତ୍ତା କହିପାରିନଥାଏ। ଆଉ ଗୋଟେ ଅନୁଭୂତି ଅଛି ସାର୍, ପ୍ଲିଜ୍, ଏଇଟିକା ଅନୁଭୂତି ମୁଁ ଆପଣଙ୍କୁ କହିବି ନିଶ୍ଚୟ। ମୋତେ ଗୋଟେ ମିନିଟ୍ ଆଉ ସମୟ ଦିଅନ୍ତୁ ଆଜ୍ଞା। ଆମେ ଯେଉଁ ଏଇଥରକ ଆସିଥିଲୁ, ହଁ, ମୁଁ ଯେଉଁ ଆସିଥିଲି ଏଇଠି ଆପଣଙ୍କର ଏଇ ସାମ୍ନାରେ କ୍ୟାମେରାମ୍ୟାନ୍ ମାନେ ଫଟୋ ଉଠାନ୍ତି। ହଠାତ୍ ଉଠଉ ଉଠଉ ମୁଁ କହିଲି, ଏ କରୋନାରେ ତ ଆପଣଙ୍କର ପଇସା ପତ୍ର କିଛି ହେଇନି, ଏ ମୋବାଇଲ ସବୁ ଖରାପ ହେଇଯାଆନ୍ତେ କି ଆପଣଙ୍କର ଭଲ ପଇସା ହୁଅନ୍ତା। କହିଲେ, ଆପଣ ସେମିତି କୁହନ୍ତୁନି, ଜଗନ୍ନାଥ ସମସ୍ତଙ୍କୁ ଦେବେ। ଆପଣ ବିଶ୍ୱାସ କରିବେନି, ମୋ ଶଳା ଆସିଥିଲା, ମୋ ସ୍ତ୍ରୀ ଆସିଥିଲା, ସେମାନେ ବୁଲୁଥିଲେ। ସେଇ କ୍ୟାମେରାମ୍ୟାନକୁ ପର୍ଟିକୁଲାର ଆଣିକି ମୋ ଫଟୋ ଉଠେଇଲେ ଆଉ ଆମେ ସେଆକୁ ଟଙ୍କା ଦେଇକି ଗଲୁ। ଆପଣ ବିଶ୍ୱାସ କରିପାରିବେନି, ଏଠି କାହାରିକି ଅଭାବ ହେବନି, ଜଗନ୍ନାଥ ସମସ୍ତଙ୍କୁ ଖାଇବାକୁ ଦେବେ। ଆପଣ ଏଠିକି ଆସନ୍ତୁ, ଦାନ କରନ୍ତୁ ଆଉ ସମସ୍ତଙ୍କୁ ଆପଣ ଆସନ୍ତୁ ଆଉ ଏଠି ସମସ୍ତଙ୍କୁ ଦିଅନ୍ତୁ ଆଉ ଦାନ କରନ୍ତୁ, ଦେଖିବେ ଏଠି କାହାରି ଅଭାବ ନାହିଁ, ଆପଣ କାହାରି କିଛି ଅମଙ୍ଗଳ ହେବ ନାହିଁ। ଏତିକି କହୁଛି। ଆଉ ଆପଣଙ୍କୁ ଅଶେଷ ଆଉ ନମିତା ମ୍ୟାମ୍ ଆଉ ମୁଁ ତାଙ୍କ ପୁଅକୁ ଧନ୍ୟ ଦେବି, ସେ ବର୍ତ୍ତମାନ ମ୍ୟାନେଜମେଣ୍ଟ କରୁଛନ୍ତି। ତାଙ୍କର ବି ଗୋଟେ ସୁନା ପୁଅ ହଉ, ଏଇ ଚ୍ୟାନେଲକୁ ସେ ବହୁତ ବର୍ଷ ଧରି ନେଇ ନେଇକା ଚାଲନ୍ତୁ। ଆଉ ସେ ଚାରି ଜଣଙ୍କୁ ଧନ୍ୟବାଦ ଦେବି ଯିଏ ନମିତା ମ୍ୟାମ୍କୁ ଜନ୍ମ ଦେଇଛନ୍ତି ଆଉ ସୀତାରାମ ଅଗ୍ରୱାଲଙ୍କୁ ଜନ୍ମ ଦେଇଛନ୍ତି। ସେ ଚାରି ଜଣଙ୍କୁ ମୋର ପ୍ରଣାମ। ଆଉ ତାଙ୍କ ସନ୍ତାନ ଯିଏ ସିଦ୍ଧାର୍ଥ ବାବୁ, ତାଙ୍କର ବି ଗୋଟେ ପୁଅ ହଉ, ସେ ଏ ଚ୍ୟାନେଲକୁ ଆହୁରି 100 ବର୍ଷ ଚଲାନ୍ତୁ।
ଯାହା ହଉ, ସିଦ୍ଧାର୍ଥ ବାବା ଆଉ ବିବାହ ତ ନିଶ୍ଚିତ ଆଜି ତ ସେ ତ ବର୍ତ୍ତମାନ ବ୍ୟାଚଲର, ତେଣୁ କିନ୍ତୁ ଆଗୁଆ ଭକ୍ତମାନଙ୍କଠୁ ମାନେ ମହାପ୍ରଭୁଙ୍କ ପାଖରେ ନିବେଦନ ମିଳିଗଲାଣି, ଭକ୍ତି କରିସାରିଲେଣି, ଆଶୀର୍ବାଦ କରିସାରିଲେଣି, ତେଣୁ ବିବାହ ନିଶ୍ଚିତ, ନହେଲେ ପୁଅ କେମିତି ହବ? ହଉ, ବହୁତ ସୁନ୍ଦର କଥା। ତେବେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଉ ନିଶ୍ଚିତ ଦେଖୁ। ଆପଣ ଚାରି ଜଣ ଯାକଙ୍କୁ ଆମେ ଏତେ ଭଲ ପାଉ। କ୍ୟାମେରା ଭାଇଙ୍କୁ ଧନ୍ୟବାଦ। ଆପଣ ଭଜମୋହନ ଭାଇ, ଶେଷଦେବ ଭାଇ ଆଉ ପଦ୍ମନାଭ ଭାଇ ଆଉ ଆପଣ ସୌମ୍ୟରଞ୍ଜନ ଭାଇ, ଏ ଚାରି ଜଣଙ୍କୁ ମୋର ବହୁ ଅଶେଷ ଧନ୍ୟବାଦ, କ୍ୟାମେରାମାନଙ୍କୁ ଧନ୍ୟବାଦ। ମୁଁ ସବୁବେଳେ ସବୁବେଳେ ଦେଖେ। ମୁଁ ଜଣେ ହାଉସ୍ ହଜବେଣ୍ଡ କହିଲେ ଉଚ୍ଚ ହେବନି। ମୋ ମିସେସ୍ ଯିଏ ଆସିଛନ୍ତି, ସେ ହାଇସ୍କୁଲ ଟିଚିଂ ଟିଚର। ମୁଁ ଘରେ ରହୁଛି, ପୁଅକୁ ପାଠ ପଢ଼ୁଛୁ। ଆମ ଦୁଇ ଜଣ ବହୁତ ଖୁସିରେ ଅଛୁ, ସମସ୍ତେ ଖୁସିରେ ଅଛୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ପୁସ୍ତକ ଧରିଛନ୍ତି। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ରମାକାନ୍ତ ଖୁଣ୍ଟିଆ, ବାଲେଶ୍ୱର ସୋର ତେଣ୍ଟେଇରୁ ଆସିଛି।
ବାଲେଶ୍ୱର ସୋର ଟେଣ୍ଟେଇ, ରମାକାନ୍ତ ଖୁଣ୍ଟିଆ, ବଢିଆ ନାଁଟି। ହଉ ରମାକାନ୍ତ ସାର୍, କ'ଣ କେମିତି ଅନୁଭୂତି ରହିଛି?
ମୋତେ ପ୍ରତ୍ୟେକ ମୁହୂର୍ତ୍ତର ଅନୁଭୂତି, ପ୍ରଭୁ ମୋତେ ସବୁବେଳେ ଅନୁଭୂତି ମୋତେ ରଖିଛନ୍ତି। ମୋତେ ସେ ମୋ ଜୀବନ ମରଣ ସମସ୍ୟା ଭିତରୁ ସେ ମୋତେ ରକ୍ଷା କରିଛନ୍ତି। ମରିଯାଇଥାନ୍ତି ମୁଁ କିନ୍ତୁ କୌଣସି କଟକ ମେଡ଼ିକାଲ କତରୁ ଆରମ୍ଭ କରି, ବାଲେଶ୍ୱର ମେଡ଼ିକାଲ କତରୁ ଆରମ୍ଭ କରି, କୌଣସି ନିଆଶ୍ରା ହେଲା ପରେ ଘର ମୃତ୍ୟୁଶଯ୍ୟାରେ ଆସିକି ଶୋଇନି। ଶୋଇଲା ପରେ ପ୍ରଭୁ ମୋତେ ଏମିତି ଦିନେ ଦେଖାଇଲେ ଯେ ଯମଗଣ ମାନେ ଆସିଛନ୍ତି ମୋତେ ନେଇତେ। ପ୍ରଭୁ ପିଣ୍ଡାରେ ମୁଁ ବସିଛି, ବାରଣ୍ଡାରେ ବସିଛି, ଦୁଇ ଜଣ ଯମଗଣ ମୋ ଆଗରେ ପାସ୍ କରି ଯାଉଛନ୍ତି। ଜଣେ ଚାଲିଗଲା, ଆଉ ଜଣେ ଯମଗଣ ଆସି ମୋ ଆଗରେ ଠିଆ ହେଲା। ଆଉ ସେ ଯମଗଣଟା କହୁଛି, କହିଲା ପଳେଇଆ, ସେଠି ସେ କାଳିଆକୁ ଡାକୁଛି, ସେଠି ତମେ ଠିଆ ହେଇ କ'ଣ କରୁଛ? ତ ଶୀଘ୍ର ପଳେଇଆ, ଶୀଘ୍ର ପଳେଇଆ। ସେ ଅନ୍ଧାର ଭିତରେ ଦୁଇ ଜଣ ମଧ୍ୟ ପଳେଇଲେ। ତାପରେ ମୁଁ ରୋଗ ବିକଳରେ ସମ୍ଭାଳି ପାରୁନି। ଆଉ ଘର ପାଖକୁ ଆଉ ଆସିକି ଯାଇକି କଟକରେ ମୁଁ ଖୋଜି ବୁଲୁଛି ଡାକ୍ତର କୋଉଠି। ନିଦରେ ମୁଁ ପଳେଇ ଯାଇଛି ସ୍ୱପ୍ନରେ। ଯାଇକି କଟକରେ ଖୋଜୁଛି ଡାକ୍ତର, ଖୋଜି ଖୋଜି ପାଇନି। ଗୋଟେ ଚାଳ ଘର ପାଖରେ ଠିଆ ହେଇଛି। ଠିଆ ହେଲା ପରେ କିଛି ଲୋକ, ଚାଳ ତିନି ଜଣ ଲୋକ ଠିଆ ହେଇଛନ୍ତି, ଦୁଇ ଜଣ ଲୋକ ବାହାରିକି ଆସିଲେ। ଆସିଲା ପରେ ମୋତେ କହିଲେ, ତମ ନାଁ ରମାକାନ୍ତ ନା? ହଁ। ଭିତରୁ ଡାକରା ଆସି ଚାଲ। ମୋ ନାଁ କେମିତି ଜାଣିଲେ? ମୁଁ ତ ବହୁତ ଦୂରରୁ ଆସିଛି, ମୁଁ ତ ଡାକ୍ତର ପାଖକୁ ଆସିଥିଲି, ଏଠି କେମିତି ଜାଣିଲେ? ଯିବା ବେଳକୁ ଘରେ କେହି ନାହାନ୍ତି, ଜଣେ ନୀଳବର୍ଣ୍ଣ ଲୋକ ଜଣେ ଠିଆ ହେଇଛନ୍ତି, ଚାଳ ଘର ଆଉ ଜଗନ୍ନାଥଙ୍କ ଫଟୋ ସେ ଘର ପୁରା ଭର୍ତ୍ତି ହେଇଯାଇଛି ସବୁ। ଗନି, ମୁଁ କିଛି ନ କହିବା ପୂର୍ବରୁ ଯାଇ ତାଙ୍କ ଆଣ୍ଠି ପଡ଼ି ଜୁହାର ହେଇନି। ମୋତେ ନାଇଁ ରେ ରମା, ସେମିତି ଜୁହାର ହନା, ଶୋଇଯା ଶୋଇଯା। ତାପରେ ଯେମିତି ଶୋଇଗନି, ଜୁହାର ହେଇନି। ତାପରେ ଉଠି ପଡ଼ି ଅନେଇଲା, ସାଙ୍ଗେ ସାଙ୍ଗେ ଉଭେଇ ଯାଉଛନ୍ତି ପ୍ରଭୁ। ସେଇଠୁ ରାତି ପାଇଲା କଥା ମୋ ଦେହର ଅଧେ ମୋର ରୋଗ ଛାଡ଼ି ଯାଇଛି ଆଉ ମୋ ମନର ବଳ ଚାଲିଛି। କୌଣସି ମେଡ଼ିସିନ କାମ କଲାନି ମୋ ଶରୀର। ଯେତେ କଟକ ଆଡ଼ମିସନ୍ ହେଇନି, ବାଲେଶ୍ୱର ଆଡ଼ମିସନ୍ ହେଇନି, କୌଣସି ରୋଗ ଛାଡ଼ିଲାନି। କେବଳ ପ୍ରଭୁଙ୍କ ଦ୍ୱାରା ମୋତେ ସେ ବଞ୍ଚେଇକି ରଖିଛନ୍ତି ପ୍ରତ୍ୟେକ ମୁହୂର୍ତ୍ତର। ଏବେ 4 ଦିନ ତଳରେ ମୁଁ ଗୋଟେ ଅନୁଭୂତି କହୁଛି। କହିଲେ, ମୁଁ କହିଲି, ପ୍ରଭୁ, ମୋ ପେଟଟା ସଦାବେଳେ ଗଣ୍ଡଗୋଳିଆ କାହିଁକି ହେଉଛି, ମୁଁ କିଛି ଜାଣିପାରୁନି, ଯେତେ ମେଡ଼ିସିନ ଖାଉ ଛାଡ଼ୁନି। ଆଉ ସେ ମୋତେ କହିଲେ, ଦେଖ ତୁ, ମୁଁ ଟିକେ ଲୋଭୀ ରକମ ଲୋକ, ଖାଇଦିଏ ଅଧିକା ଟିକେ ଖାଇଦିଏ। କହିଲେ ଗୋଟେ ଖାଦ୍ୟ ଟିକେ କମ୍ ଖା, ତତେ ମୁଁ କହୁଛି ତ ଖାଦ୍ୟ କମ୍ ଖା, ତ ପେଟ ଠିକ୍ ରହିବ। ମୁଁ ଖାଦ୍ୟ ସେଦିନ ମୋର କମ୍ ଖାଉଛନ୍ତି, ଏବେ ମୋ ପେଟ ଯନ୍ତ୍ରଣା କଲା ବହୁତ ଜୋରସେ। ପ୍ରଭୁଙ୍କୁ କହିନି, ପ୍ରଭୁ, ମୋ ପେଟ କାହିଁକି ଯନ୍ତ୍ରଣା କରୁଛି, ମୁଁ କ'ଣ ପାଇଁ ମୁଁ ସମ୍ଭାଳି ପାରୁନି, ମୋ ରୋଗ କଷ୍ଟ ସଦା ସମ୍ଭାଳି ପାରୁନି। ସେ ମୋତେ କହିଲେ, ତୁ ରାଗିକି ମୋତେ କହିଲେ, ତୁ କଟକ ପଳେଇ ଭଲ ହବୁ, ଯାଇକି ଏଠିକି ଦେଖି ଯିବନି, କଟକ ଯାଉନୁ। ମୁଁ ରାଗିକି ପଳେଇ ଆଇନି। ସେ ମୋତେ ରାଗିକି କହିଲେ, ମୁଁ ନ ଶୁଣିକି ପଳେଇ ଆସିନି କଟକ। ଖୋଜି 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 ଆଉ କଟକରେ କିଛି ମୁଁ ମୋର ପାଇନି। 12,000 ଟଙ୍କା ଖର୍ଚ୍ଚ କରିଦେନି, ରୋଗ ଭଲ ହେଲାନି। ଆସିନି ଆସିଲା ଘର ପାଖରେ ବସି ପ୍ରଭୁଙ୍କୁ ଡାକିନି, 3 ମାସ ହେଲା ମୋର କିଛି ପେଟ ଫେଟ କିଛି ରୋଗ ନାହିଁ ମୋର। ଆଉ ଅନୁଭୂତି ମୋର ଆଉ।
ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁ ରୋଗ ବୈରାଗ୍ୟକୁ ନିରାକରଣ କରିବା ପାଇଁ ଏକମାତ୍ର। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଚାହିଁବେ, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଖୋର୍ଦ୍ଧାରୁ ଆସିଛି, ଭାରତୀ ପରିଡ଼ା।
ଖୋର୍ଦ୍ଧାରୁ ଆସିଛନ୍ତି ଭାରତୀ ପରିଡ଼ା। ମା, କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ।
ବହୁତ ତ ଅନୁଭୂତି ସାରେ, ବହୁତ ତ ଅନୁଭୂତି। ଆଉ ପଦେ ଅଧେ କହିବି। ଆଉ ଥରେ ଆସୁଥିଲୁ ପୁରୀ ଭୁବନେଶ୍ୱରରୁ ବାଇକ୍ରେ, ପୁଅଟେ ଆସୁଥିଲା ବସିକି, ଝିଅଟେ, ଆମେ ବାବୁ ଆସୁଥିଲେ, ଆସୁଥିଲୁ ଚାରିଜଣ ବସିକି ସାରେ। ସାତଶଙ୍ଖଠି ଚନ୍ଦନପୁର ପାଖାପାଖି ଆଗରୁ ଗୋଟେ ବସ୍ ଆସୁଛି, ପଛରୁ ଗୋଟେ ବସ୍ ଆସୁଛି। ବାବୁ ଦେଖିଲେ ଦୁଇ ପଟୁ ବସ୍, ଗାଡ଼ିଟାକୁ ହଠାତ୍ ଗଡ଼େଇ ଦେଲେ ରାସ୍ତା କଡ଼କୁ। ଯେ ସାର୍, କାଳିଆ ଦୟାରୁ ଆମର କାହାର କିଛି ହେଇନି କି ଆମେ ଗାଡ଼ିରୁ ପଡ଼ିନୁ ଚାରିଜଣ ସାର୍। ଏତିକି ମୋର ବହୁତ ବଡ଼ ଅନୁଭୂତି। ଆଉ ଆସିଛି ଜଗାକୁ ଦର୍ଶନ କରିବାକୁ। ମୋ ବଡ଼ ପୁଅର ଆଣ୍ଠୁ ପହଞ୍ଚି ସେଆକୁ ଭିକିଆ ଭିକିଆକୁ ଜଗାକୁ ଆସିଛି। ଆଉ କ'ଣ ଅନୁଭୂତି ସାର୍ କହିବି? ମୋ ନାତୁଣୀ କହିଲା, ମା, ତମେ ଯାଉଛ କ୍ୟାମେରା ସାମ୍ନାକୁ ଯିବ, ଟିକେ ଅନୁଭୂତି କହିବ। ମୁଁ କହିଲି, ଅନୁଭୂତି ତ ବହୁତ କହିହେବନି, ବହୁତ ଲୋକ, ସାର୍ଙ୍କୁ ପଦେ ଅନୁଭୂତି କହିଦେଇକି ଆସିବି। ଆଉ ଏମିତି ସାର୍, ଆଉ କ'ଣ କହିବି? ଏଇଟା ବଡ଼ ଜୟ। ହଁ ସାର୍, ଡେଲି ଜୟ ଜଗନ୍ନାଥ ଆପଣ ଯେଉଁ କୁହନ୍ତି, ଏ ହାଇ ହାଲ ଛାଡ଼ିବେ, ଜୟ ଜଗନ୍ନାଥ କହିବେ, ସେଇଟା ମୁଁ ସବୁବେଳେ କୁହେ ଟିଭିରେ ଆଉ ସବୁବେଳେ ଦେଖେ ସାର୍, କାଳିଆକୁ ଦେଖେ ସବୁବେଳେ ପ୍ରାୟ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜୟ ଜଗାକୁ ଦେଖନ୍ତୁ, ପୁରୀ ଆସନ୍ତୁ, ଜଗାକୁ ଦର୍ଶନ କରନ୍ତୁ, ଜଗାକୁ ଦେଖନ୍ତୁ, ଆପଣମାନଙ୍କର ଦୁଃଖ ସୁଖ ଜଣାନ୍ତୁ।
କାଳିଆ ପାଖେ ମୋର ବିନତି ସାର୍, ଆଉ କ'ଣ?
ଜଗାକୁ ଦେଖନ୍ତୁ, ଦୁଃଖ ସୁଖ ଜଣାନ୍ତୁ। ବଢ଼ିଆ ସୁନ୍ଦର କଥା। ତେବେ ଜଗାକୁ ଦେଖିକି ଦୁଃଖ ସୁଖ ଜଣେଇଲେ ବାସ୍ତବରେ ଆଉ କାହାକୁ ଦେଖିକି ଦୁଃଖ ସୁଖ ଜଣେଇବା ଆବଶ୍ୟକ ହିଁ ନାହିଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ।
ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ କାଳିଆ ସାଆନ୍ତ ମୋ ପିଲାମାନଙ୍କ ଶରୀର ନିରୋଗ ସଂସାର ସୁଖୀ କରନ୍ତୁ ପ୍ରଭୁ, ଆଉ କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଯାও ପତି ପତ୍ନୀ ଦୁଇ ଜଣ ଯାକ। ନାଁ କହିବେ?
ମାମି ସାହୁ।
ରାଜକିଶୋର ବୁତିଆ ସାର୍, ତାଲଚେର ଏନ୍ଟିପିସିରୁ ମୁଁ ଆସିଛି।
ତାଲଚେର ଏନ୍ଟିପିସିରୁ ଆସିଛନ୍ତି ରାଜକିଶୋର ସାର୍। ମା, କ'ଣ କେମିତି ଆପଣଙ୍କର ଅନୁଭୂତି ଅଛି କୁହନ୍ତୁ।
ମୋର ଅନୁଭୂତି କ'ଣ, ମୁଁ କାଳିଆକୁ ଦର୍ଶନ କଲି ଆଜି ଭଲରେ। ଆଉ ମୋ ପରିବାର ସବୁବେଳେ କହିତି, ମା ତୁ ଯିବୁ ଦର୍ଶନ କରିବୁ କାଳିଆକୁ। ମୁଁ ଆସିପାରେନି। କାଲି ବସିଥିଲି, ହଠାତ୍ କାଳିଆ ମନ
କାଲି ବସିଥିଲେ, ହଠାତ୍ କାଳିଆ ଡାକିଲା, ଆସିକି ଶ୍ରୀମନ୍ଦିରରେ ହାଜର। ସାର୍?
ହଁ ସାର୍, ମୁଁ 40 ବର୍ଷ ଚାକିରି କଲି ଏନ୍ଟିପିସିରେ, ବହୁତ କାଳିଆ ମୋତେ ଶାନ୍ତିରେ, ରିଟାୟାର୍ଡ଼ ହେଲି, ଶାନ୍ତିରେ ରଖିଛି। ଆଉ ସାର୍, ମୋ ପରିବାର ଚାକିରି ଅଛି, କାଳିଆକୁ ମୁଁ ବହୁତ ମାନେ ଆଜ୍ଞା। କାଳିଆ
ଦୁଃଖ ସୁଖ ଭଲ ମନ୍ଦ ହାନି ଲାଭରେ କ'ଣ କେମିତି ଅନୁଭୂତି ଅଛି ଟିକେ ଅନୁଭବ ଗୋଟିଏ କୁହନ୍ତୁ।
ବହୁତ ଭଲ, ମୁଁ ତ ବହୁତ ଦେହ ପା ସବୁ ଭଲରେ ରଖିଛି, ମୋର କିଛି ଅସୁବିଧା ନାହିଁ। ମୁଁ କାଳିଆକୁ ବି ଆଜି ଦର୍ଶନ, କାଲି ରାତିରେ ଭାବିଲି ଆଜି ଦର୍ଶନ କଲି, ସୁବିଧାରେ ଆସିଛି ଆଜ୍ଞା। ମୁଁ କିଛି ଅସୁବିଧା କରିନାହାନ୍ତି କାଳିଆ, ତାଙ୍କୁ କୋଟି କୋଟି ଜୁହାର ଆଜ୍ଞା। ମୁଁ ବହୁତ ଆଜ୍ଞା, ମୋତେ କାଳିଆ ଭଲ।
କାଳିଆ କାହାକୁ କେବେ ଅସୁବିଧା କରନ୍ତି?
ଅସୁବିଧା କେବେ କରିନାହାନ୍ତି କାଳିଆ। ନା ନା, ବିଶ୍ୱ ବ୍ରହ୍ମାଣ୍ଡ କାହାକୁ କାହାକୁ ଅସୁବିଧା କରିନାହାନ୍ତି।
କାହାକୁ କେବେ କରନ୍ତି?
ସେ ଯେତେ ଯେତେ ହେଲେ ବାଧା ବିଘ୍ନ ତମକୁ ଘୋଡ଼େଇ ଦେବେ ପଛେ ତମକୁ ଅସୁବିଧାରେ ପକେଇବେ।
ଯେତେ ଯାହା ବାଧା ବିଘ୍ନ ହେଲେ ଘୋଡ଼େଇ ଦେବେ, ଅସୁବିଧାରେ ପକେଇବେନି। ଆପଣଙ୍କୁ କେବେ ବାଧା ବିଘ୍ନରେ ଘୋଡ଼େଇଛନ୍ତି?
40 ବର୍ଷ ଚାକିରି କଲି ଏନ୍ଟିପିସିରେ ଆଜ୍ଞା, କେବେ ମୁଁ ଅସୁବିଧା ଭୋଗିନି। ମୁଁ ଏ କାଳିଆ ଅଛି ମାନେ ମୁଁ ଅଛି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
କ'ଣ ଆଜ୍ଞା ବାର୍ତ୍ତା ଦେବି, ଏମିତି ପ୍ରଭୁଙ୍କ ନୀଳା ଚାଲିଥାଉ ସବୁଦିନ, ଆଉ କ'ଣ କରିବା ଆଉ। କିନ୍ତୁ ଦେହ ପା ସୁଖରେ କାଳିଆ ରଖିଥାଉ, ତାକୁ ବାନା ବୁଡ଼ୁଥାଉ, ଆମେ ବି ଭଲରେ ଥାଉ, ବର୍ଷକୁ ଥରେ ଦେଖିକିରି ଯାଉଛୁ।
ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆପଣଙ୍କୁ?
ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ ଆପଣଙ୍କୁ ସାର୍?
ହଁ ସାର୍, ବହୁତ ଭଲ। ଆପଣଙ୍କୁ ଦେଖୁଛୁ ଆଉ ଆପଣଙ୍କ ପ୍ରବଚନ ବି ଦେଖୁଛୁ, ବହୁତ ଭଲ ଲାଗେ ସାର୍। ତାଲଚେର ଲୋକ ବି ସଦାବେଳେ ଆଉଛନ୍ତି ଯାଉଛନ୍ତି, ଭଲରେ ଅଛନ୍ତି, କିଛି ଅସୁବିଧା ନାହିଁ।
ଆଉ ବହୁତ ବଢ଼ିଆ କଥା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ, ମା ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା ମହାପ୍ରଭୁ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ, ମନ ଆନନ୍ଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ବାহ, ଆରେ ବାହ, ପୁରା ହସ ହସ କି ହସ ଦେଖି ଟିକେ ହସଟାକୁ ଭଲ କି ଦେଖିଲେ ଲକ୍ଷେ ଟଙ୍କା। ଆଉ ବାପା ନାଁ କହିବ, କୋଉଠି ଆସିଛ?
ବାସୁଦେବ, ମୋ ନାଁ ବାସୁଦେବ ରାଉତ, ଆଉ ମୁଁ ଢେଙ୍କାନାଳରୁ ଆସିଛି।
ବାସୁଦେବ ରାଉତ ଢେଙ୍କାନାଳରୁ ଆସିଛନ୍ତି। କ'ଣ କରୁଛ ବାବା?
ଏବେ ପଢ଼ାପଢ଼ି ଚାଲିଛି, ଘର କାମ ଚାଲିଛି, ତାପରେ ଜବ୍ କରିବି, ଘରେ କମ୍ପ୍ୟୁଟର କାମ କରିବି। ଆଉ
ପଢ଼ାପଢ଼ି ଚାଲିଛି, ଘର କାମ ଚାଲିଛି। ଆଚ୍ଛା, ପଢ଼ାପଢ଼ି କ'ଣ କରୁଛ?
ମୁଁ ଡିପ୍ଲୋମା କମ୍ପ୍ଲିଟ୍ ସରିଲା, ୟାପରେ କମ୍ପାନୀ ଯିବି, ଘରେ କମ୍ପ୍ୟୁଟର ଆଣିକି କାମ କରିବି। ଆଉ
କୋଉଥିରେ, କମ୍ପ୍ୟୁଟର ଡିପ୍ଲୋମା ନା କ'ଣ?
ନାଇଁ, ଡିପ୍ଲୋମା କରିଛି, ସେ ମେକାନିକାଲ କରିଛି।
Mechanical diploma. ଆଚ୍ଛା ହଉ, କ'ଣ କେମିତି ଅନୁଭବ ରହିଛି ମହାପ୍ରଭୁ, କେମିତି କ'ଣ ଅନୁଭବ କରିଛ, ଟିକେ ଅନୁଭୂତି କୁହ।
ଛୋଟବେଳୁ ତ ମୁଁ ଶ୍ରୀକୃଷ୍ଣଙ୍କ ବହୁତ ବଡ଼ ଭକ୍ତ, ଆଉ ମୁଁ ଜଗନ୍ନାଥଙ୍କ ପାଖକୁ କେବେ ଆସିନଥିଲି କି ତାଙ୍କ ବିଷୟରେ ଜାଣିନଥିଲି କି ମୁଁ ତାଙ୍କୁ ବିଶ୍ୱାସ ବି କରେନି ନାହିଁ। ତାପରେ 1.5 ବର୍ଷ ତଳେ କ'ଣ ହେଲା କି ମୋର ଭାରି ଅସୁବିଧା ହେଲା, ମାନେ ଘର ଅସୁବିଧା, ପାଠପଢ଼ା ଅସୁବିଧା, ଆଉ ସବୁଆଡ଼ୁ ଅସୁବିଧା ହେଲା ସବୁ ଦିଗରୁ। ତ ସେତେବେଳେ ମୁଁ କାନ୍ଦିକି ଠାକୁରଙ୍କୁ କହିଲି, ହେ ପ୍ରଭୁ, ମୋତେ ମୁଁ ସବୁଆଡ଼ୁ ମୁଁ ଯାହା ଚାହୁଁଛି ସେ କିଛି ପୂରଣ ହେଉନି, ଆଉ ଆପଣ କେମିତି ବାଟ। ମୁଁ କାନ୍ଦି କାନ୍ଦି ବହୁତ କହିଲି, ପ୍ରଭୁ ଯିଏ ଯେଉଁ ଠାକୁର ପ୍ରଭୁ ଶୁଣୁଛ, କିଛି ନା କିଛି ମୋତେ ମୋ ମୁଣ୍ଡରେ କିଛି ବୁଦ୍ଧି ଦିଅ, କ'ଣ କଲେ ଠିକ୍ କରିବି, କ'ଣ କଲେ ଆଗକୁ ବଢ଼ିବି, ମୋତେ ବୁଦ୍ଧି ଦିଅ। ତାପରେ ଏମିତି କଲା ପରେ ଏଠୁ ଠାକୁର ବୁଦ୍ଧି ଦେଲେ, ମୁଣ୍ଡ କିଛି ଭଲ ବୁଦ୍ଧି ଦେଲେ, ଆଉ ସେ ଦିଗରେ କାମ କଲି, ଆଗକୁ ବଢ଼ଉଛି। ଆଉ ଯେତେବେଳେ ପ୍ରଭୁଙ୍କ ପାଖରୁ 1.5 ବର୍ଷ ତଳେ ଯେତେବେଳେ ପ୍ରଭୁଙ୍କ ପାଖକୁ ଯେତେବେଳେ ଥରେ ଆସିଲି, ଆସିକି ମୁଁ କେବେ ଭାବ ସେ ଭାବ କେବେ ପାଇନଥିଲି, ଆଉ ମୁଁ ଠାକୁରଙ୍କୁ ବିଶ୍ୱାସ ବି କରେନି। ଯେତେବେଳେ ପ୍ରଥମ ଥର ଯେତେବେଳେ ଆସିଲି, ଠାକୁରଙ୍କ ପାଖରେ ଦର୍ଶନ କଲି, ତାଙ୍କ ପାଖରେ ମନ୍ଦିର ଭିତରେ ବସିଲି, ସେ ଭାବ ଯେତେବେଳେ ମୋ ମନ ଭିତରେ ଆସିଲା, ତ ସେତେବେଳେ ମହାପ୍ରଭୁଙ୍କ ମାନେ ଭାବ, ମହାପ୍ରଭୁଙ୍କ ମାନେ ତାଙ୍କ ବିଶ୍ୱାସ କ'ଣ, ତାଙ୍କ ଭାବ କ'ଣ, ସେଇଟା ପ୍ରଥମ ଥର ପାଇଁ ସେଇଟା ଜାଣିଲି। ତାପରେ 1.5 ବର୍ଷ ତଳୁ ତାପରେ 2-3 ଥର ଆସିଲିଣି, ମେ 26ରେ ଆସିଥିଲି ପୂର୍ବ ଥର, ଆଉ ଆଜି ଏଇଠି ଆସିଛି ଭଲ।
ତମ ସାଙ୍ଗମାନେ ଚାହିଁଛନ୍ତି ଜୟ ଜଗନ୍ନାଥ ଟିଭିରେ, କ'ଣ ସେମାନଙ୍କୁ କହିବାକୁ ଚାହିଁବ?
ଯେଉଁମାନେ ତ ଜଗନ୍ନାଥଙ୍କୁ ଦର୍ଶନ କରି ଆସନ୍ତି, ସେମାନେ ସବୁ ତ ଭାବ ପାଇଛନ୍ତି। ଯେଉଁମାନେ ଆସିଛନ୍ତି, ଯେଉଁମାନେ ନ ଆସନ୍ତି, ଯେଉଁମାନେ ବିଶ୍ୱାସ ନ କରନ୍ତିନି, ଅଲଗା ପ୍ରଭୁଙ୍କୁ ମାନେ ଅଲଗା ଅଲଗା ଦେବାଦେବୀଙ୍କୁ ବିଶ୍ୱାସ କରନ୍ତି, ଜଗନ୍ନାଥଙ୍କୁ କିନ୍ତୁ ବିଶ୍ୱାସ କରନ୍ତିନି, ଜାଣିନାହାନ୍ତି ତାଙ୍କ ବିଷୟରେ, ତ ଥରେ ଆସନ୍ତୁ, ମନ୍ଦିରରେ ବସନ୍ତୁ, ଅଭଡ଼ା ଖାଆନ୍ତୁ, ଭାବ ପାଆନ୍ତୁ, ସେ ବିଶ୍ୱାସ ପାଆନ୍ତୁ, ମହାପ୍ରଭୁଙ୍କର କ'ଣ କ'ଣ ସବୁ ନିୟମ ନୀତି ଅଛି ସେଗୁଡ଼ା ଜାଣନ୍ତୁ, ତାପରେ ମହାପ୍ରଭୁଙ୍କ ଭାବ ପାଇବେ। ଯେପର୍ଯ୍ୟନ୍ତ ଆସିନାହାନ୍ତି ସେପର୍ଯ୍ୟନ୍ତ ଭାବ ପାଇବେନି। ଯେପର୍ଯ୍ୟନ୍ତ ଆସିକି କାଳିଆ ସାଆନ୍ତକୁ ନ ଦେଖିଛନ୍ତି, ପାଇ ନ ବସିନାହାନ୍ତି, ଭାବ ପାଇବେନି। ଥରେ ଆସନ୍ତୁ, ଭଲସେ ବସନ୍ତୁ, ଆରାମସେ ଦୁଃଖ ସୁଖ ସବୁ ଜଣାନ୍ତୁ, ଠାକୁରଙ୍କୁ କୁହନ୍ତୁ, ଠାକୁର ଶୁଣିବେ। ଆସନ୍ତୁ ଥରେ, ଥରେ ନା ଥରେ।
ଆଚ୍ଛା ବାବା, ଜୟ ଜଗନ୍ନାଥ ଟିଭି ଦେଖ?
ନାହିଁ ଆଜ୍ଞା, ମୁଁ ଦେଖେନି। ମୁଁ ଟିକେ ଟିଭି, ମୋବାଇଲ, ଟିଭି ଫିଭି ଟିକେ ଦେଖେନି, ମୁଁ ଟିକେ କାମରେ ଧ୍ୟାନ ଦିଏ।
ହଁ। ଭାଇ, ଇଏ ଗୋଟେ ବଢିଆ ପ୍ରଥମ ପିଲା ମିଳିଲା ଯିଏକି ମାନେ ଟିଭି ଫିଭି ଠାରୁ ଦୂରରେ। ମାନେ ଟିଭି ଫିଭି ନା ଆଉ କିଛି ତା ଦେହରେ ଅଛି?
ମୋବାଇଲ ଦେଖେ, ହେଲେ ମୋ ବିଜନେସ୍ ଉପରେ ମୁଁ କୋଉ ମାନେ ମୁଁ ଯୋଉ ଦିଗରେ ବଢିବି ତ ସେଇ ଦିଗ ଉପରେ, କମ୍ପ୍ୟୁଟର ବିଷୟରେ ମୁଁ ଯୋଉ ଦିଗରେ ବଢିବି ସେଇଗୁଡ଼ା ଖାଲି ଦେଖେ। ଆଉ
ଭାଇ, ଭଲ କି ଶୁଣ, ବଢିଆ କଥା ଟିକେ କହିଲେ। ଯୋଉ ଦିଗରେ ବଢିବ ସେ ଦିଗରେ ଯାହା ଆବଶ୍ୟକ ତାକୁ ଦେଖ। ବଢିଆ କଥା ଟିକେ କହିଲେ। ତାପରେ?
ଆଉ ବାକି ଫିଲ୍ମ ହଉ, ସିରିଆଲ ହଉ, କିଛି ଓଡ଼ିଆ ହିନ୍ଦୀ ମୁଁ କିଛି ଦେଖେନି। ଆଉ ମହାଭାରତ ଦେଖେ, ରାମାୟଣ ଦେଖେ ଟିକେ।
ଜଗନ୍ନାଥଙ୍କୁ ସକାଳୁ ଟିକେ ମୁଣ୍ଡିଆ ମାରିଦେଲେ କଣ ଚୁଟି ଉପୁଡ଼ିଯିବ?
ନାଇଁ, ମୁଁ ସକାଳୁ ଉଠିଲେ ମୁଁ ଶ୍ରୀକୃଷ୍ଣଙ୍କୁ ତ ଭଲ ପାଏ, ଜଗନ୍ନାଥଙ୍କୁ ବି ଭଲ ପାଏ। ମୁଁ ଆଗ ସକାଳେ ଜଗନ୍ନାଥ, ଶ୍ରୀକୃଷ୍ଣ, ମାନେ ପ୍ରଭୁ ଗଣେଶ, ପ୍ରଭୁ ଦେବାଦେବୀ ସବୁ ଆଗ 6-7 ଜଣ ମୋ ଦେବାଦେବୀଙ୍କୁ ଆଗ ଡାକିବି, ତାପରେ ମୋ କାମ ଦାମ ସବୁ ସାରିବି। ରାତିରେ ସେମିତି ଶୋଇଲା ପୂର୍ବରୁ ଆଗ ସବୁ ଠାକୁରଙ୍କୁ ଡାକିବି, ମୋ ଦେବାଦେବୀକି, ତାପରେ ଶୋଇବି। ଏଇଟା।
ସେତିକି ଭିତରେ ଏଇ ଯୋଉ ମହାପ୍ରଭୁ ପତିତପାବନ ଦେଖାଯାଉନାହାନ୍ତି, ତାଙ୍କୁ ଟିକେ ଚାହିଁ ଦେଇକି ତାଙ୍କ ଆଖିକି ଆଖି ମିଶେଇ ଦେଲେ ଦେଖିବା ଆହୁରି ଆନନ୍ଦ ମିଳିବ। ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦେଖିବାର ସୁଯୋଗ କେବେ ହାତ ଛଡ଼ା କରନ୍ତୁନି। ନା କହିବେ, କୋଉଠୁ ଆସିছে?
ଦେବାଶିଷ ଦତ୍ତ, ରାଉରକେଲାରୁ ଆସିଛି।
ଦେବାଶିଷ ସାର୍, କ'ଣ କେମିତି ରହିଛି ଅନୁଭୂତି କୁହନ୍ତୁ।
ଭଗବାନଙ୍କର ଅନୁଭୂତି ତ ସବୁବେଳେ ରହିଛି, କୃପା ତାଙ୍କର ରହିଛି। ବାପା ମୋର 4 ବର୍ଷ ହେଲାଣି ଶଯ୍ୟାଶାୟୀ ହେଇ ଅଛନ୍ତି, ତାଙ୍କୁ 3ଥରଷ୍ଟ୍ରୋକ ହେଇସାରିଲାଣି। ତ ମହାପ୍ରଭୁଙ୍କୁ ଡାକିଥିଲି ଯେ ପ୍ରଭୁ ଯାହା ବି କର ବାପା ମୋ ପାଖରେ ଥାଆନ୍ତୁ। ତ ପ୍ରଭୁଙ୍କ କୃପା ଯୋଗୁଁ ସେ ହେଇ ମାନେ ମୋ ପାଖରେ ଅଛନ୍ତି। କାହିଁକିନା ମୁଁ ଚାହେଁ କି ଯେତେବେଳେ ବି ଆସେ, ସନ୍ଧ୍ୟାବେଳେ ଆସିଲେ ବି ସେ ଶୋଇ ରୁହନ୍ତୁ, ହେଲେ ମୁଁ ତାଙ୍କୁ ଥରେ ବାପା ବୋଲି ଡାକିଦିଏ। ତ ସେଇ ମହାପ୍ରଭୁ କୃପା କରିଛନ୍ତି। ଆଉ ଯେତେବେଳେ ତାଙ୍କୁ ଫାଷ୍ଟ ଷ୍ଟ୍ରୋକ୍ ହେଇଥିଲା, ସେତେବେଳେ ମାନେ ତାଙ୍କ ମୁଣ୍ଡରେ ବହୁତ ମାନେ ବ୍ଲଡ଼ ଜମା ହେଇଥିଲା। ଡକ୍ଟର କହିଲେ କି ଅପରେସନ୍ କରିବାକୁ ପଡ଼ିବ। ତ ଆମେ ଠାକୁରଙ୍କୁ ଡାକିଲୁ, ପ୍ରଭୁ ଯାହା ବି କର, କିଛି ଅପରେସନ୍ ହେଲା ମାନେ ତାର କ'ଣ କନସିକ୍ୱେନ୍ସେସ୍ ହେବ କିଛି ଜଣା ନାହିଁ। ତ ଧୀରେ ଧୀରେ ସେ ମାନେ ବ୍ଲଡ଼ ତା ଭିତରେ ଶୁଖିଗଲା, ଆଉ ବିନା ଅପରେସନରେ ଆମେ ବାପାଙ୍କୁ ଡିସଚାର୍ଜ କରିକି ଆଣିଲୁ। ହେଲେ ବି ତାପରେ 2ଥର ଆଉ ଥରେ ଷ୍ଟ୍ରୋକ୍ ହେଇସାରିଲାଣି। ଆଉ ଲାଷ୍ଟ ଏବେ ଯେଉଁ ମାର୍ଚ୍ଚ ଷ୍ଟ୍ରୋକ୍ ହେଇଛି, ତ ବାପା ଏବେ ମାନେ କୋମାରେ ଅଛନ୍ତି। ତ ନାକରେ ପାଇପ୍ ବି ଲାଗିଛି, ପରିସ୍ରା ପାଇପ୍ ବି ଲାଗିଛି। ଡକ୍ଟର କହିଲେ କି ଏମିତି ହିଁ ରହିବ। ତାପରେ ଆମେ କହିଲୁ କି ମୁଁ କହିଲି ପ୍ରଭୁ ଆଉ ତମ ହିଁ ତମ ଉପରେ ସବୁ ଛାଡ଼ି ଦେଇଛି ମୁଁ। ଆଉ ମୋର ଆଶା ଭରସା ଯେ ମୁଁ ଯେମିତି ଆଜି ଆସି ସିଂହଦ୍ୱାର ମୁଁ ଠିକ ଠିଆ ହେଇଛି, ମୋର ବିଶ୍ୱାସ ଯେ ପ୍ରଭୁ ତାଙ୍କ କୃପା କଲେ ମୁଁ ବାପା ମାଆଙ୍କୁ ସମସ୍ତଙ୍କୁ ପରିବାରଙ୍କୁ ଆଣି ମୁଁ ଏଠି ଠାକୁରଙ୍କ ପାଖରେ ଆଣିବି ବୋଲି।
ବାପାଙ୍କୁ ବୟସ କେତେ ହବ?
ବାପାଙ୍କୁ 65 ବର୍ଷ ହେଲାଣି ସାର୍।
65 ବର୍ଷ? ନାଇଁ, ସେମିତି ଦେଖିବାକୁ ଗଲେ ତ ବେଶୀ ବୟସ ହେଇନି। ତେବେ ମହାପ୍ରଭୁଙ୍କର କ'ଣ ଇଚ୍ଛା, କ'ଣ କେମିତି ପ୍ରାରବ୍ଧରେ ଅଛି, ତାକୁ ଏଇ ଜନ୍ମରେ ହିଁ ଏ ପ୍ରକାର ମାନେ ଟିକେ ମାନେ କଷ୍ଟ ମହାପ୍ରଭୁ ଦଉଛନ୍ତି। ତେଣୁ ମହାପ୍ରଭୁଙ୍କର ଏ ଭରସା ଅଛି ଆପଣଙ୍କର ଯେ ନାଇଁ ମହାପ୍ରଭୁ ଠିକ କରିଦେବେ?
ହଁ, ଅଛନ୍ତି। ଏବେ ହିଁ ଏଇ ଯେଉଁ ପରିସ୍ରା ପାଇପ୍ ଲାଗିଥିଲା, ଡକ୍ଟର ଥରେ କାଢ଼ିଲୁ ଆମେ ଚେଷ୍ଟା କରି ଯେ ବାପା କାଳେ ମାନେ ପରିସ୍ରା କରିବେ ବୋଲି, କିନ୍ତୁ ଦେଖିଲୁ ହେଲା ନାହିଁ। ତ ଲାଷ୍ଟରେ ତ ଆଉ ଏଇ ମୁଁ ଆସିବା ଆଗରୁ ହିଁ ଥରେ ଆମେ କାଢ଼ିକି ଟ୍ରାଏ କଲୁ, ତ ପରିସ୍ରା ପାଇପ୍ କାଢ଼ି ମାନେ କଢ଼ା ହେଇଯାଇଛି। ଆମର ଆଶା ଭରସା ଧୀରେ ଧୀରେ ସେ ନାକ ପାଇପ୍ ବି ବାପାଙ୍କର କଢ଼ା ହେଇଯିବ, ପ୍ରଭୁଙ୍କ କୃପା ରହିଲେ ହିଁ ହେବ ସେଇଟା।
ଦର୍ଶକ ବନ୍ଧୁ, ଆପଣମାନେ ବି ଟିକେ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରନ୍ତୁ, ଆଉ ପିଲାମାନଙ୍କର ଆକୁଳ ନିବେଦନ ମହାପ୍ରଭୁ ନିଶ୍ଚିତ ଭାବରେ ଟିକେ ଗ୍ରହଣ କରନ୍ତୁ, ସୁସ୍ଥ କରିଦିଅନ୍ତୁ। ବାକି ତ ତାଙ୍କ ଇଚ୍ଛା, ସେ ତାଙ୍କ ଇଚ୍ଛା ଉପରେ ତ କାହାର ଅଧିକାର ନାହିଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ସବୁବେଳେ ଦେଖେ, ସବୁବେଳେ ଦେଖେ। ଆମ ଘରେ ସବୁବେଳେ ସକାଳୁ ହିଁ ମାନେ ରାତି ଯାଏ ଚାଲେ। ଆଉ ମୋର ଛୋଟ ଛୁଆଟି ଅଛି, ସେ ବି ମାନେ ଯେତେବେଳେ ପ୍ରଭୁଙ୍କ କୃପା ଦେଖନ୍ତୁ, ସେ ଯେତେବେଳେ ଷ୍ଟାର୍ଟିଂ ହେଇଥିଲା ସେ ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିଲା। ତ ଯେତେବେଳେ ଏଇ ଜଗନ୍ନାଥ ଚ୍ୟାନେଲ୍ ଆସିଲା ସେ ବିଲକୁଲ ମନା କରେନି ନା, ସେ କହିବ କି ଜଗନ୍ନାଥ ଚ୍ୟାନେଲ୍ ହିଁ ଲଗାଅ।
ପିଲାମାନଙ୍କ ମନରେ ଆଧ୍ୟାତ୍ମିକତା ହେବାଟା ନିହାତି ଗୋଟେ ବଡ଼ କଥା। ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
କିଛି ଠାକୁରଙ୍କ ଉପରେ ପୁରା ଭରସା ରଖନ୍ତୁ, ଠାକୁରଙ୍କୁ ବାପା ମା କରିନିଅନ୍ତୁ, ଆଉ କିଛି ଦରକାର ନାହିଁ। ଠାକୁର ସବୁ ହିଁ ଜିନିଷ କରିଦେବେ ଯେତେ ବିପଦ ଆସୁ, କାହିଁକିନା ବାପା ମା କେବେ ବିପଦ ଦେବା ପାଇଁ ଚାହିଁବେନି ନିଜ ଛୁଆକୁ। ତେଣୁକରି ଠାକୁରଙ୍କୁ ଡାକନ୍ତୁ ସବୁବେଳେ, ଆଉ ସବୁ କିଛି ଭୁଲି ଯାଆନ୍ତୁ।
ଠାକୁରଙ୍କୁ ସଦାବେଳେ ଡାକନ୍ତୁ, ସବୁ କିଛି ଭୁଲି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ପୁସ୍ତକ ଧରିଛନ୍ତି ବାବା। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନାଁ କହିବେ, କୋଉଠୁ ଆସିଛନ୍ତି?
ମୁଁ ଜଟଣୀରୁ ଆସିଛି। ମୋ ନାଁ ସନ୍ଧ୍ୟାରାଣୀ ମାଝୀ।
ସନ୍ଧ୍ୟାରାଣୀ ମାଝୀ, ଜଟଣୀ। ଜଟଣୀ କୋଉ ଜାଗା ମା?
ଜଟଣୀ ଉପରବସ୍ତ।
ଉପରବସ୍ତ। ହଁ, ଜଟଣୀ ନୂଆ ଗାଁ, ଉପରବସ୍ତ, ମଝିରେ ରାମଲୀଳା ପଡ଼ିଆ, ପଳେଇ ଆସିବେ ରାମେଶ୍ୱରଙ୍କ ପାଖକୁ ଦେଖିବା ପାଇଁ। ହଉ, ଆଚ୍ଛା ମା, କ'ଣ କେମିତି ଅନୁଭୂତି ରହିଛି କୁହନ୍ତୁ।
ମୋତେ ବହୁତ ବିପଦରୁ ମୋର ରକ୍ଷା କରିଛନ୍ତି ଜଗନ୍ନାଥ। ଏମିତିକି ଏବେ ମୋର ସାଂଘାତିକ ହାତ ଗୋଡ଼ ଝିମଝିମି ହେଇକି ପୁରା ଲୋ ବ୍ଲଡ଼ ପ୍ରେସର, ଗ୍ୟାସ୍ ଅଧିକ ହେଇଯାଉଛି। ମୁଁ ଏମ୍ସ, ସମ୍ ସବୁଆଡ଼େ ବୁଲି ସାରିଲି, ଅଲ୍ଟ୍ରାସାଉଣ୍ଡ ସବୁ କରିସାରିଲି, କିଛି ବେମାରୀ ବାହାରୁନି। ତାପରେ ଜଗା ମୋତେ ରାତିରେ କାନ୍ଦିଲି, ମୁଁ କହିଲି ମାରିଲେ ମାରିବୁ, ରଖିଲେ ରଖିବୁ, ମୋର ଯୋଡ଼େ ପିଲା, ତୋ ହାତରେ ଟେକିଦେଲି ତାଙ୍କୁ। ମୁଁ ଆଉ କୁଆଡ଼େ ମୋ ସ୍ୱାମୀ ନେଇପାରିବନି, ଗରିବ ଲୋକ, ମୋର ପଇସା ନାହିଁ, ପଇସାର ବଳ ନାହିଁ, ତୁ ଏକା ମୋର ସାହା ଭରସା। ରାତିରେ ଶୋଇଥିଲି, ଖାଲି ତୁଳସୀ ବାସ୍ନା ହେଲା। ଜଗା ଆସିକି ମୁଣ୍ଡ ଉପରେ, ଜଗା ତ ନୁହଁ କି ସିଏ ଜଗା ମୁଁ ଜାଣିନି, ଗେଡ଼ା ହେଇକି କଳା ଲୋକଟା କହିଲା, ମା ତୋର କିଛି ହବନି, ତୁ କାଲି ମୋ ପାଖକୁ ଆ। ମୁଁ କହିଲି ଜଗନ୍ନାଥ ଆପଣ ଆସିକି ମୋ ପାଖକୁ ଆସିଲେ, ସାଙ୍ଗେ ସାଙ୍ଗେ କିଛି ନାହିଁ, ନିଦ ଭାଗିଗଲା, ଦେହ ମୁଣ୍ଡ ଝାଳ ହେଇଗଲା। ତାଙ୍କୁ କହିଲି, ଜାଣିଲ ରାତି 2ଟା ହେଇଛି, ମୁଁ କହିଲି ଉଠ ଉଠ, କାଲି ପୁରୀ ଯିବା। ନା 2ଟା ରାତିରେ କ'ଣ ପୁରୀ ଯିବୁ? ମୁଁ କହିଲି ନାଇଁ, ମୁଁ ପୁରୀ ଯିବି ତ କାଲି। ଆଉ ଆସିଲି, 22 ପାହାଚରେ ଗଡ଼ିଲି। ମୁଁ ଜାଣିଛି 22 ପାହାଚରେ ଗଡ଼ିଲେ ଯେତେ ପାପ ଥିଲେ ଧୋଇ ହେଇଯିବ। 22 ପାହାଚରେ ଗଡ଼ିକି ଯିବା ଦ୍ୱାରା ମୋ ଦେହ କେତେ ଭଲ ହେଇଯାଇଛି। ଆଉ ଅଳ୍ପ ଟିକେ ଅଛି। ମୁଁ ଉଠି ପାରୁନଥିଲି, କିଛି କହିପାରୁନଥିଲି, ଘର ଦ୍ୱାର ବୁଲୁଥିଲା। ଏବେ ମୁଁ ଔଷଧ ଖାଉନି, ମୁଁ ସେଇ ଜଗାର ସାହା ଭରସାରେ ଅଛି। ସେଇ ତ ସବୁରି ମୂଳ, ତାରି ହାତରେ ସବୁ। ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। ସେଇ ଆମର ବାପା ମା, ସେଇ ଆମର ସବୁ କିଛି। ଆଉ ତାରି ହାତରେ ମୋର ଇଏ ଜୀବନ ଦଉଡ଼ିଟା, ମୁଁ ସଂସାରଟାକୁ ଛାଡ଼ି ଦେଇଛି। ମୋରି ସଂସାର ତତେ ଲାଗିଲା ଜଗା। ସେଇ ପତିତ ପାବନ ବାନାକୁ ଦେଖିକି ମୋର ଏତେ କାନ୍ଦ ଲାଗୁଛି କହିବାର ନାହିଁ। ସତରେ ଜଗା ତୁ ମୋତେ ରଖିବୁ ନା ମାରିଦେବୁ? ମୁଁ ଯାହା ହଉ ଜଗା ମୋତେ ରଖିଲା। ମୋ ସଂସାର ଇଏ ଉଜୁଡ଼ି ଯାଉଥିଲା, ମୁଁ କାନ୍ଦୁଥିଲି। ମୋ ପିଲା, ମୋ ସ୍ୱାମୀ ରାତି ପାଇଲେ କହିବ, ମୋ ପାଖେ ପଇସା ନାହିଁ, ମୁଁ ମେଡ଼ିକାଲ ଯାଇପାରିବିନି, ମୁଁ କେତେ କୁଆଡ଼େ ବୁଲିଲାଣି, ତୋର ତ ବେମାରୀ କିଛି ନାହିଁ, ନବ କିଏ କୁଆଡ଼େ? ଆଉ ମୁଁ ଏ ଜଗନ୍ନାଥଙ୍କ ପାଖକୁ ଆସିକି ମୋର ବହୁତ ଭଲ ହେଇଯାଇଛି। ମୋର ଦେହ ମୁଣ୍ଡ ବି ଏବେ ଆଉ ଏତେ ଜୋର ହେଉନି, ଟିକେ ଟିକେ ହେଉଛି। ମୁଁ ମୁଣ୍ଡିଆ ମାରିକି ଗଲି, ସତରେ ଯଦି ମୁଁ ଥିବ ଏଠି ଆସିକି ଅନୁଭୂତି କହିବାରେ, ଜଗା ମୋତେ ତୁ ନିଶ୍ଚୟ ଆଣିବୁ। ଆଉ କାଲି ରାତିରେ ଆସିଛି, ଆଜି ଅନୁଭୂତି ଦେବି ବୋଲି ମୁଁ ଆସିଲା ବେଳକୁ ଖୋଜିଲାଣି ଆପଣ ଭାଇମାନଙ୍କୁ, ହେଲେ ପାଉନଥିଲି। ଏବେ ଯେମିତି ଦେଖିଲି, ମୁଁ କହିଲି ଯାହା ହଉ ଜଗନ୍ନାଥ ମୋର ଅଛନ୍ତି, ମୁଁ ଟିକେ ଅନୁଭୂତି କହିବି। ଆଉ ମୋର ଟିକେ ପତିତ ପାବନ ବାନାକୁ ଆଶା ଥିଲା ଯେ, ହେଲେ ସେତକ ମୁଁ ପାଉନି। ଆଶା କରୁଛି ଭଗବାନ କେଉଁ ଦିନ ଦେବେ। ଆଉ ସବୁ ଦୁଃଖ ସୁଖ ତାଙ୍କରି ପାଦ ତଳେ ମୁଁ ଢାଳି ଦେଇଛି। ଦର୍ଶକ ବନ୍ଧୁ ଭାଇମାନଙ୍କୁ ମୁଁ କହୁଛି, ଯାହା ହେଉଛି ହଉ, ସବୁ ହେଉଛି ସେଇ ଜଗାର ଡୋରି। ଜଗାକୁ ଦିନ ରାତି ଡାକନ୍ତୁ, ତାରି ହାତରେ ସଂସାରଟା ଓଜାଡ଼ି ଦିଅନ୍ତୁ। ଆଉ ସବୁ ଭାଇମାନେ ଦେଖନ୍ତୁ ଆମର ଏଇ ଚ୍ୟାନେଲକୁ, ଏଇ ଯେଉଁ ଚ୍ୟାନେଲ ଆମର କରିଛନ୍ତି।
ବହୁତ ସୁନ୍ଦର କଥା, ନିଜକୁ ମହାପ୍ରଭୁଙ୍କ ପ୍ରତି ସମର୍ପଣ ହେଇଯାଆନ୍ତୁ। ବହୁତ ସୁନ୍ଦର କଥା। ଜୟ ଜଗନ୍ନାଥ ଟିଭି ଦେଖ ତୁମେ?
ଆଜ୍ଞା, ମୁଁ ସବୁବେଳେ ସକାଳ ସଞ୍ଜ ଗୋଟେ ଟିଭି ଲଗେଇଦେବି, ରୋଷେଇ କରୁଥିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ ମା, ପୁସ୍ତକ ଧରିଛ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ବନ୍ଧୁ ଆମ ଗହଣରେ ଭକ୍ତ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନାଁ କହିବେ, କୋଉଠୁ ଆସିଛନ୍ତି?
ନରେନ୍ଦ୍ର ପାତ୍ର, ମୁଁ ଆସିଛି ଭୁବନେଶ୍ୱର ଜାଗମରା। ମୁଁ ପ୍ରତି ସଂକ୍ରାନ୍ତିରେ ଆସିକି ଅନୁଭୂତି କୁହେ, ଦର୍ଶନ କରେ, ଯାଏ।
ପ୍ରତି ସଂକ୍ରାନ୍ତିରେ ଆପଣ ଅନୁଭୂତି କୁହନ୍ତି, ଦର୍ଶନ କରନ୍ତି, ଯାଆନ୍ତି। ଆଚ୍ଛା ହଉ। ନରେନ୍ଦ୍ର ସାର୍, ଆପଣ ଗଲା ସଂକ୍ରାନ୍ତିରେ ବି ଆସିଥିଲେ?
ହଁ, ଶେଷ ଦଇ ଭାଇଙ୍କ ସାଙ୍ଗରେ ମୁଁ ଅନୁଭୂତି କହିଥିଲି।
ତା ପୂର୍ବରୁ ପୁଣି?
ପଣ୍ଡା ସାର୍ଙ୍କ ସାଙ୍ଗେ ଅନୁଭୂତି କହିଥିଲି।
ତାହେଲେ ଆଉ କିଏ ବାକି ରହିଲେ? କେବଳ ମୋ ପାଖରେ ବାକି।
ଭାଇନାଙ୍କୁ ଅପେକ୍ଷା କରିଥିଲି।
ଅନୁଭୂତି କହିନଥିଲେ? ତାହେଲେ ମୋ ପାଖରେ ଅନୁଭୂତି କହିବା ପ୍ରଥମ। ହଉ, ଆଉ ପୁଣି ଯେତେବେଳେ ଆସିବେ ଆଉ ଅନୁଭୂତି କହିବେ ନା?
ହଁ, ମୁଁ କହିବିନି, ସଂକ୍ରାନ୍ତି ଦିନ ଅନେଇ ବଇଛି କହିବାକୁ ଆଉ।
ତେଣୁ ଅନେଇକି ବସିଛନ୍ତି କହିବାକୁ। ହଉ, ଆଚ୍ଛା ଗୋଟେ କାମ କରନ୍ତୁ, ଯାହା ପଣ୍ଡା ଭାଇନାଙ୍କୁ କହିଛନ୍ତି ଆଉ ଯାହା ଶେଷ ଭାଇନାଙ୍କୁ କହିଛନ୍ତି, ସେ ସବୁ ଅନୁଭୂତି ତ କହିଦେଇଛନ୍ତି, ଲୋକ ତ ଶୁଣି ସାରିଛନ୍ତି। ଆଉ କ'ଣ ଭଲ ଅନୁଭୂତି ଅଛି ଯୋଉଥିରେ ଆପ୍ୟାୟିତ ହେବେ? ତାହେଲେ ଏକଥା ଆଜି ଭଲ ଅନୁଭୂତି ଟିକେ କହିବେ, ନହେଲେ ଲୋକ କହିବେ ଇଏ ପାତ୍ର ବାବୁ ଜାଗମରାରୁ ଯାଉଛନ୍ତି, ସମସ୍ତଙ୍କୁ ଜଗଉଛନ୍ତି, ଖାଲି ମୁହଁ ଦେଖିବାକୁ ଯାଉଛନ୍ତି, ଇଏ ଦିଅଁ ଦେଖିବାକୁ ଯାଉନାହାନ୍ତି, ଜୟ ଜଗନ୍ନାଥ ଟିଭିରେ ମୁହଁ ଦେଖିବାକୁ ଯାଉଛି, ଏଇ କଥା ଲୋକ କହିବେ। ତେଣୁ ତାକୁ ଚାହିଁକି ଗୋଟେ ଭଲ ଅନୁଭୂତି ଟିକେ।
ଭାଇନା, ମୁଁ ଆସିଥିଲି ଯେଉଁ ସନ୍ଧ୍ୟା ଦର୍ଶନ କରିବାକୁ, ସନ୍ଧ୍ୟା ଦର୍ଶନ କରିକି ଗଲି। ତା ପରଠୁ ମୁଁ କାହିଁ ସେ ଆମିଷ ଦେଖିଲେ ଘୃଣା କରେ। ମୁଁ ଟୋଟାଲି ଆମିଷ ଆଜିକି 3 ମାସ ହେଲା ଛୁଉଁନି କି ଦେଖୁନି ଆଉ। ମୋତେ ଭାରି ଘୃଣା ଲାଗେ ଦେଖିଲା ମାନେ।
କ'ଣ ପାଇଁ ହେଇଛି ମୁଁ କିଛି ଜାଣିପାରିଲିନି। ମୁଁ କହିଲି ନାଇଁ, ପ୍ରଭୁ ମୋତେ ବୋଧେ ସେଇଟା ତ୍ରାହି କରିବାକୁ ମୋତେ ଆଶୀର୍ବାଦ ଦେଇଛନ୍ତି। ମୁଁ ଯାହା କଲି, ଆଜି କ'ଣ କଲି, ଆଜି ମା ପୁଅ ଆମେ 3 ଜଣ ଆସିଥିଲୁ, ଆମେ ଠାକୁରଙ୍କୁ ଦର୍ଶନ କରିଥିଲୁ। ପୁଅ କୁଆଡ଼େ ଗଲା, ଆମେ ବୁଲୁଛୁ ଘିରି ଘିରି ହେଇକି। ପୁଅ ବଡ଼ଟା ପାଇବ ଯେ ଆମେ ଘିରି ଘିରି ବୁଲୁଛୁ। ଠାକୁରଙ୍କୁ ଡାକିଲା, ଆମେ ସବୁ ମିଶିକି ଯାଇଥିଲୁ, ପୁଅ କୁଆଡ଼େ ଗଲା, ପଛେ ଗଲା, ପୁଅ ଠିଆ ହେଇଛି। ତାପରେ ନୀଳଚକ୍ରଙ୍କୁ ଟିକେ ଅନେଇକି କହିଲି, ପ୍ରଭୁ ଆଜି ଖୋଲା ଦର୍ଶନ ଟିକେ ଠାକୁରଙ୍କୁ ଟିକେ ଦେଖିବି। ଆଉ ସେତେବେଳେ ତ ଦେଖିକି ଗଲି, ଅଧା ଦେଖିଥିଲି, ଖୋଲା ଦେଖିବି। ଫେର ଅଧଘଣ୍ଟା ପରେ ସବୁ ମନ୍ଦିର ଦର୍ଶନ କରିକି ଫେର ପଶିଲା ବେଳକୁ ଆମେ ଯେମିତି ଭିତରକୁ ପଶିଛୁ, ଗେଟ୍ ପକେଇଦେଲେ। ତା ଭିତରେ ମାତ୍ର 50-60 ଜଣ ଲୋକ ଅଛନ୍ତି। ଆରାମସେ 15 ମିନିଟ୍ ଠିଆ ହେଇକି ଠାକୁରଙ୍କୁ ପୁରା ଦେଖିଲୁ, ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଭଲ ହେଇକି ଦେଖିଲୁ। ଠାକୁରଙ୍କୁ ଦେଖୁଥାଉ, ସେଠି କାନ୍ଦୁଥାଉ, ଠାକୁରଙ୍କୁ ସବୁ ଗୁହାରି କରୁଥାଉ।
ମହାପ୍ରଭୁଙ୍କ ପାଦ ଦେଖାଗଲା?
ପାଦ ତ ନାହିଁ, ପୁରା ତଳ ପର୍ଯ୍ୟନ୍ତ ଦିଶିଲା, ପାଦ ତ ନାହିଁ, ମହାପ୍ରଭୁଙ୍କର ପାଦ ନାହିଁ।
କିନ୍ତୁ ଚକା ବଇଠି ପିଣ୍ଡି ତ ବି ଦେଖାଯାଇନଥିବ, କାରଣ ସେ ତ ମହାପ୍ରଭୁ ବସ୍ତ୍ରରେ ଘୋଡ଼େଇ
ଆଉ ବସ୍ତ୍ର ଘୋଡ଼ା ହେଇଥିଲା, ବସ୍ତ୍ର ଘୋଡ଼ା ହେଇଥିଲା, ଗ୍ରୀନ୍ କଲର ସବୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସବୁ ଗ୍ରୀନ୍ କଲର ଆଜି ଲୁଗା ପିନ୍ଧିଛନ୍ତି।
ଆଜି ପୁରା ଗ୍ରୀନ୍ ଗ୍ରୀନ୍ ହେଇଯାଇଛନ୍ତି।
ଗ୍ରୀନ୍ ଗ୍ରୀନ୍, ଭାଇ ବି ଗ୍ରୀନ୍।
ଆରେ ସବୁଜ। ଯାହା ହଉ, ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ କଣ ସେମାନଙ୍କୁ ବାର୍ତ୍ତା ଦବାକୁ ଚାହିଁବ?
ବାତ୍ୟା ଦେବାକୁ କହିବି କିଛି
ବାତ୍ୟା ନୁହଁ, ହଁ ବାର୍ତ୍ତା।
ବାର୍ତ୍ତା ଦେବାକୁ କହିବି, କୌଣସି ଜିନିଷ ଭାବନ୍ତୁ ନାହିଁ, ଖାଲି ଜୟ ଜଗନ୍ନାଥ ଭାବନ୍ତୁ। ସକାଳୁ ରାତି ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାବିଲେ, କହିଲେ ତମର ସବୁ ମନସ୍କାମନା ପୂର୍ଣ୍ଣ ହେବ। ସକାଳୁ ଉଠିଲେ ଜୟ ଜଗନ୍ନାଥ କହିକି ମୁଣ୍ଡିଆ ମାରିବା। ଯେତେବେଳେ ଦିନ ଯାକ ମନେ ମନେ ଫାଙ୍କା ଥିବ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହୁଥିବା। ରାତିରେ ଶୋଇବା ପୂର୍ବରୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ 7-8 ଥର କହି ମୁଣ୍ଡିଆ ମାରି ଶୋଇବ। ଶୋଇବା ପୂର୍ବରୁ କହିବ, ଆଜି ତ ଆମେ ଯାହା ସୂର୍ଯ୍ୟଙ୍କୁ ଦେଖିଥିଲେ ଦେଖିଥିଲେ, କାଲି ସକାଳ ପାଇଲେ ଦେଖିବା ନ ଦେଖିବା କିଛି ତ ନାହିଁ, ସେ ପ୍ରଭୁଙ୍କ କୃପା, ଆମେ ଆମ କର୍ମ ଆମେ କରିଚାଲିଛୁ, ସେ ପ୍ରଭୁ ହିଁ ସବୁ ବୁଝିବେ।
ବହୁତ ସୁନ୍ଦର ଲୋକ ପାତ୍ର ବାବୁ, ଏବଂ ବଢ଼ିଆ କଥାଟିଏ ମଧ୍ୟ କହିଲେ। ଶୋଇଲା ବେଳକୁ ଆପଣ 7-8 ଥର, 2 ଥର, 3 ଥର, ଥରେ ବି ହଉନା କାହିଁକି, ନାଇଁ କି, ନିଶ୍ଚିତ ଭାବରେ ଟିକେ ମହାପ୍ରଭୁଙ୍କ ନାଁ ନେଇକି ଶୁଅନ୍ତୁ। ଯାହା କହିଲେ ଦିନ ଯାକ ତ ଯାହା ଥିଲା ଥିଲା, ସୂର୍ଯ୍ୟ ଦେଖି କି ଆମେ ଆଜି ବିଶ୍ରାମ କରୁଛେ, ସୂର୍ଯ୍ୟ ଦେଖି ସାରିଲେ ରାତିରେ, ତେଣୁ ସକାଳ ସୂର୍ଯ୍ୟ ଦେଖିବା ନ ଦେଖିବା ଇଏ ହେଉଛି ଆପଣଙ୍କ କଥା। ବହୁତ ସୁନ୍ଦର ମେସେଜ ଗଲା ହସ ଖୁସି ଭିତରେ, ମଉଜିଆ ଲୋକ ଟିକେ, ହଁ, ଆଉ ତେଣୁକରି ବଢ଼ିଆ ସୁନ୍ଦର ଲାଗିଲା। ଆଉ ଏବେ ଆଗକୁ କ'ଣ ବାତ୍ୟା ଫାତ୍ୟା ଅଛି, ଆମକୁ ଶୁଣିଲେ ଡର ମାଡୁଛି, ଫନିଟାକୁ ଭୋଗିଛୁ। ହଁ, ଭଲ ବାର୍ତ୍ତା ଟିକେ ଦେଲେ ହବ ସ୍ୱାଭାବିକ କଥା କଣ। ଆଉ ଏଠି ଯଦି ଆମେ ହସ ଖୁସିରେ ମହାପ୍ରଭୁଙ୍କ ପାଖରେ ନ ହବା, ଆଉ
ତମ କଥା ସବୁବେଳେ ଶୁଣିଲେ ମତେ ହସ, ତମ ପ୍ରବଚନ ଶୁଣିଲେ ମତେ ହସ ମାଡୁଛି। ଏଠି ଅନୁଭୂତି ସବୁବେଳେ ମୁଁ 3-4 ଥର ଦେଖିବି। ମୁଁ କି ଭଜନ କେତେବେଳେ ଆସିବ, ଭଜନ ଅନୁଭୂତି କେତେବେଳେ ଆରମ୍ଭ ମୁଁ ଦେଖିବି।
ଭଜନା କେତେବେଳେ ହବ ବୋଲେ ଭଜନା ପାଖେ 3 ମାସ ପରେ ଆଉ ଗୋଟେ ପଡୁଛନ୍ତି।
ଆଉ ଆଜି ଆଉ ଗୋଟେ ପଡ଼ିଲା, ଆଉ କ'ଣ କରିବି?
ସବୁ ମାସରେ ଆସୁଛ ସଂକ୍ରାନ୍ତି କି?
ହଁ, ସବୁ ମାସ।
କେତେ ଦିନ ହେଲାଣି ଆସିବା?
ଏଇ ଆମର ସନ୍ଧ୍ୟା ଦର୍ଶନ ପୂର୍ବରୁ ମୁଁ ଆଗରୁ ସବୁବେଳେ ମନ୍ଦିରକୁ ଆସେ, ଦର୍ଶନ କରି ସବୁବେଳେ ଯାଏ। ମୁଁ ଠାକୁରମାନେ ମୁଣ୍ଡିଆ ମାରି ଯାଏ, କ'ଣ କିଛି ଜାଣିପାରେନି। ଜୟ ଜଗନ୍ନାଥ ଚ୍ୟାନେଲ ଯେତେ ଯେବେଠୁ ଦେଖିଲିଣି, ସବୁ ଶୁଣିଲି, ଦେଖିଲି, ଜାଣିଲି। ମୁଁ କହିଲି ସାର୍ ୟା ଦେହରେ କ'ଣ ଅଛି ଗୋଟେ। ଆଉ ନମିତା ଅଗ୍ରୱାଲ ଆଉ ଇଏ ତାଙ୍କ ନାଁ କ'ଣ ମନେ ପଡ଼ୁନି।
ମନେ ପକାଇବା ବି ଦରକାର ନାହିଁ, ସେ ଚାହୁଁନାହାନ୍ତି, ସେ କହୁଛନ୍ତି ମୋ ନାଁ ମନେ ନ ରଖିଲେ ବି ଭଲ। ସେ କହୁ ମନେ ପଡ଼ିଗଲା।
ହଁ, ସୀତାରାମ ନମିତା ଯୋଉ ଚ୍ୟାନେଲଟା କରିଛନ୍ତି ବହୁତ ବଢ଼ିଆ। ମାନେ ଏତେ ଲୋକଙ୍କର, ମାନେ ସବୁ ଚ୍ୟାନେଲ ତାଙ୍କର ଯୋଉ ସିଦ୍ଧାର୍ଥ ଚ୍ୟାନେଲ, କେତେ କେତେ ଲୋକ ଝିଅ ପୁଅଙ୍କୁ ପୁରା ଲାଇଫ୍ ଚେଞ୍ଜ କରିଦେଉଛନ୍ତି। ଯେତକ ଭଜନ ସିରିଏଲ ଯାହା କରୁଛନ୍ତି, ତାଙ୍କର ଲାଇଫ୍ ଚେଞ୍ଜ ହେଇଯାଉଛି।
ମହାପ୍ରଭୁ ଯଦି ସେ କଥା ଯାହା କଥା ଯେ ଯାହା କଥା ଯାହାକୁ ବଳାବଳ, କିନ୍ତୁ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରୁଥାନ୍ତୁ, ଭକ୍ତିଭାବ ନିବେଦନ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ।
ତିନୋଟି ହେଲା, ସବୁ ରଖିଛି ପଇସା ବାକ୍ସରେ।
ପଇସା ବାକ୍ସରେ, ହଁ, ଯାହା ହଉ ଭଲ ଜାଗାରେ ରଖିଛନ୍ତି।
ପଣ୍ଡାଇନା କହିଥିଲେ କ୍ୟାସ୍ ବାକ୍ସରେ ରଖିବ, ଭଗବାନଙ୍କର ପଇସା ଆସିବ।
ଯାହା ହଉ ପଣ୍ଡା ଏଇନା ମାନିବାକୁ ପଡ଼ିବ ତୁମକୁ, ମହାପ୍ରଭୁଙ୍କୁ ଡବାରେ ବନ୍ଦ କରି ପେଡ଼ିରେ ପୁରେଇକି ରଖିଦିଅ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ।
ପ୍ରବଚନ ଆପଣଙ୍କର ଭଲ ଲାଗୁଛି।
ଭାଇ, ଗୋଟେ କାମ କର, ମୋ ପ୍ରବଚନ ଭଲ ଲାଗୁ, ଆକୁ ଛାତିରେ ରଖିଦିଅ, ଡାଇରେକ୍ଟ ହାର୍ଟରେ ରହିବ। ଜଣେ ବନ୍ଦ କରି ରଖିଲେ, ଆଉ ଜଣେ ଓପନ ରଖିଲେ, ପୁଣି ଆଉ କେତେବେଳେ ଆଉ କାହାକୁ ପଚାରେ ସେ କୋଉଠି, ଆଗ ଯାହା ଭାବିବେ ନିଜକୁ ସେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, କିଛି ହସ ଖୁସି ମୋର ମାହୋଲ ଥିଲା, ବଡ଼ ଖୁସି ନା। ସଦାବେଳେ ଆମେ ମାନେ ଟ୍ରାଜେଡି ଭିତରେ ରହିଲେ କେମିତି ହବ? ଟିକେ ହସ ଖୁସି ହେବା ଦରକାର ନା। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ସନ୍ତୋଷ କୁମାର ମହାଙ୍କୁଡ଼, ବ୍ରହ୍ମପୁର।
ସନ୍ତୋଷ କୁମାର ମହାଖୁଡ଼, ନନ୍ଦ ମହାଖୁଡ଼ଙ୍କ ବଂଶଧର, ବଢ଼ିଆ ବଥାଡ଼ି ଆୟା ନନ୍ଦ ମହାଖୁଡ଼େ। ଆଚ୍ଛା ହଉ ସାର୍, କ'ଣ କେମିତି ଅନୁଭୂତି ରହିଛି?
ପ୍ରଭୁଙ୍କ ପାଖକୁ ତ ମୁଁ ଆଜିକୁ ହେଇଗଲା ଗୋଟେ 12-13 ବର୍ଷ ହେଲା ପ୍ରତ୍ୟେକ ସଂକ୍ରାନ୍ତିରେ ଆସୁଛି। ପ୍ରଭୁଙ୍କ ପାଖକୁ ଆସିଲେ ମୋର ଯେଉଁ ମାସଟା ଯାକ ଯେଉଁ ଦିନଟା ସକାଳୁ ଉଠିଲେ ଯେଉଁ ସନ୍ଧ୍ୟା ପନ୍ଦରେ ରାତି ପନ୍ଦରେ ବାହାରକୁ ଯେଉଁ ଯାଉଛି ମୋର କର୍ମକ୍ଷେତ୍ରକୁ, ସେଇଠି ସବୁକିଛି ଭଲ ହେଉଛି ମୋର। ସକାଳୁ ଉଠିଲେ ପ୍ରଭୁଙ୍କ ମୁଁ ଘରେ ଆମର ଗୋଟେ ଫଟୋ ଲଗେଇଛି, ସକାଳୁ ଉଠୁ ଉଠୁ ଦର୍ଶନ କରୁଛି, ପ୍ରଭୁଙ୍କୁ ମୁଁ ଦର୍ଶନ କରୁଛି ସବୁଦିନ ସକାଳୁ ଉଠିଲେ। ଆଉ ପ୍ରଭୁଙ୍କ ପାଖକୁ ଆସିବାଠୁ ମୋ ସବୁକିଛି ଭଲ ହେଉଛି ଆଉ ଦିନ ମଧ୍ୟ ଭଲରେ ଯାଉଛି। ମୋ ବାପା ମୋତେ ଛାଡ଼ିକି ଚାଲିଗଲେ, ଗୋଟେ ହେଇଗଲା ଆଜିକୁ 10 ବର୍ଷ। ତା ଆଗରୁ ମୁଁ ଆସୁଥିଲି ପ୍ରଭୁଙ୍କ ପାଖକୁ। ଆଉ ଆମ ବାବା ମୁଁ ଗୋଟେ ଚାକିରି କରୁଥିଲେ। ମୁଁ ପ୍ରଭୁଙ୍କ ପାଖକୁ ଆସିକି ମୁଁ ପ୍ରଭୁଙ୍କୁ କହିଲି କି ଆମର ଯେଉଁ ବାବା ଚାକିରି କରୁଥିଲେ ମୋତେ ଯେଉଁ ମିଳିବା ପାଇଁ ବୋଲିକି ମୁଁ ଟିକେ ପ୍ରଭୁଙ୍କ ପାଖରେ ଗୁହାରି କଲି। ପ୍ରଭୁଙ୍କ ପାଖରେ ମୁଁ ସବୁଦିନ ଆସିବାଠୁ ମୋ ସେଇ ମଧ୍ୟ ଚାକିରି ଗଣ୍ଡେ ମଧ୍ୟ ମୋତେ ମିଳିଗଲା। ଆଉ ପ୍ରଭୁଙ୍କ ପାଖକୁ
ବାବା ଚାଲିଗଲା ପରେ ପ୍ରଭୁଙ୍କୁ ଗୁହାରି କଲେ, ପ୍ରଭୁଙ୍କ ଦୟାରୁ ଚାକିରିଟି ମିଳିଗଲା। ଆଉ କାହିଁକି ମନ ଦୁଃଖରେ କହୁଛନ୍ତି? ଇଏ ତ ବହୁତ ବଡ଼ ଜିନିଷ। ହଁ, ଖୁସିରେ କହିବ।
ମୋ ମନ କିଛି ଦୁଃଖ ନାହିଁ। ପ୍ରଭୁଙ୍କ ପାଖକୁ ଆସେ ମୁଁ ବହୁତ ଖୁସି, ବହୁତ ଆନନ୍ଦ ଲାଗେ ମୋତେ ପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ। ମୋତେ ଗୋଟେ ଛୁଟି ମଧ୍ୟ ଯଦି ଅଫିସରେ ନ ମିଳିଲେ ମଧ୍ୟ ପ୍ରଭୁଙ୍କୁ ମୁଁ ଡାକେ, କେମିତି ଆପଣଙ୍କୁ ମୁଁ ଦର୍ଶନ କରିବାକୁ ଯିବି, କେମିତି ଛୁଟିଟି ମଞ୍ଜୁର ହେଇଯାଉ ବୋଲେ। ପ୍ରଭୁ ମଧ୍ୟ ସେଇ ଜିନିଷଟା ମୋତେ ସବୁବେଳେ ସଂକ୍ରାନ୍ତି ଦିନ ଆଗ ଦିନ ମୋତେ ଛୁଟି ମଞ୍ଜୁର ହେଇଯାଏ ଅଫିସରେ। ମୁଁ ପ୍ରଭୁଙ୍କ ପାଖକୁ ସବୁ ସଂକ୍ରାନ୍ତିରେ ଆସେ, ବହୁତ ଭଲ ଲାଗେ। ପ୍ରଭୁଙ୍କ ପାଖକୁ ଆସିଗଲା ପରେ ଆମ ପରିବାର ମଧ୍ୟ ବହୁତ ଶାନ୍ତିରେ ଆମେ ପ୍ରଭୁଙ୍କ ପାଖକୁ ଆସିବାଠୁ ଭଲରେ ଅଛୁ, ବହୁତ ଭଲ ଲାଗେ। ପ୍ରଭୁଙ୍କୁ ସବୁଦିନେ ସମସ୍ତେ ଡାକିବା ଦରକାର, ପ୍ରଭୁଙ୍କ ପାଖକୁ ଆସିଲେ ଭଲ ହେବ, ସମସ୍ତେ ଆସନ୍ତୁ ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନାଇଁ, ଜୟ ଜଗନ୍ନାଥ ଟିଭି ଦେଖିନି କେବେ ମଧ୍ୟ। ମୁଁ ଏଇ ପଠେ ଏବେ ଫେରିଲା ବେଳେ, ଏ ମନ୍ଦିରରୁ ଫେରିଲା ବେଳେ ଏଇଠି କ'ଣ ହେଉଛି ବୋଲେ ଆମ ସାଙ୍ଗଟା ପଚାରିଲା, ଏମିତି ଜୟ ଜଗନ୍ନାଥ ଟିଭିର ସୁଟିଂ ଚାଲିଛି ହେଲା। ମୁଁ କହିଲି ଟିକେ ମୁଁ ଅନୁଭୂତି ଏମିତି କହିଲି।
ଆପଣ ତ କେବେ ଦେଖନ୍ତିନି, ଅନୁଭୂତି କହିବା ପାଇଁ କେମିତି ମନ ବଳେଇଲେ?
କେମିତି ଆଜି ହେଲା ଆଉ ପଳେଇ ଆସିଲି। ମୋ ପ୍ରଭୁଙ୍କ ଦୟା, ସେଇଟା ଆଶୀର୍ବାଦ ଆଉ।
ମାନେ ଆପଣ କ'ଣ ଜୟ ଜଗନ୍ନାଥ ଟିଭି ଅଛି ବୋଲି ଜାଣିଛନ୍ତି, ଜାଣିନାହାନ୍ତି ନା କ'ଣ କେମିତି?
ନାଇଁ, ମୁଁ ଜାଣିନାହିଁ, ଜାଣିନି।
ଜାଣିନଥିଲେ? ଆରେ, ଘରେ ଟିଭି ଚାଲେ?
ଟିଭି ମୁଁ କେବେ ଭଲ ଦେଖେ ନାହିଁ ତ।
ଟିଭି ଦେଖନ୍ତିନି, ମୋବାଇଲରେ?
ମୋବାଇଲ ଧରୁଛି ଯେ ଏଇ ଚ୍ୟାନେଲ କେବେ ଦେଖେନି, ଦେଖେ ନାହିଁ।
ଏଥର ଜୟ ଜଗନ୍ନାଥ ଟିଭି ଟିକେ ସବସ୍କ୍ରାଇବ କରିଦେବେ। ଆପଣ ଯେତେବେଳେ ଦେଖିବେ ଜୟ ଜଗନ୍ନାଥ ଟିଭି, କିଛି ନହେଲେ ଆମେ କହୁନୁ ଯେ ଜୟ ଜଗନ୍ନାଥ ଟିଭି ଦେଖିଲେ ଖାଲି ଆମକୁ ଦେଖନ୍ତି, କିଛି ମାନେ ନାହିଁ। ଆପଣ କିଛି ନହେଲେ ମାନେ ପତିତପାବନକୁ ଦର୍ଶନ ଟିକେ ତ କରିପାରିବେ ଘରେ ରହିକିରି, ପତାକାଲାଗି ଦର୍ଶନ ତ କରିପାରିବେ। ମାନେ ପ୍ରଥମ ଲୋକ ବୋଧ
ତ ସବୁଦିନ ସକାଳେ ଉଠିଲା ବେଳେ ଆଉ ରାତିରେ ଶୋଇଲା ମଧ୍ୟ ଜଗନ୍ନାଥଙ୍କୁ ଡାକେ, ଶୋଏ। ମୁଁ ଉଠିଲା ତ ମୋ ମୋବାଇଲରେ ମଧ୍ୟ ଜଗନ୍ନାଥଙ୍କ ଫଟୋ ଅଛି, ମୁଁ ସେଇଟା ସବୁ ଫାଷ୍ଟ ଉଠୁ ଉଠୁ ଦେଖେ, ଜଗନ୍ନାଥଙ୍କୁ ଡାକିକି ଫାଷ୍ଟ ମୋର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଯାଆନ୍ତୁ ମହାପ୍ରଭୁ। ତେବେ ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ପ୍ରଶାନ୍ତ କୁମାର ସାହୁ, ଛତାବର ପଞ୍ଚାୟତ, ଜାମୁଝରୀରୁ ଆସିଛି।
ଜାମୁଝାଡ଼ି, ଜାମୁଝାଡ଼ି ତ ଛତାବର ପଞ୍ଚାୟତ। ହଁ, ବଢ଼ିଆ। ମାନେ ଜାମୁଝାଡ଼ି ଭଦ୍ରକ।
ଭଦ୍ରକ ନାହିଁ, ଆମର ଖୋର୍ଦ୍ଧା ଜିଲ୍ଲା।
ଓ, ଖୋର୍ଦ୍ଧା।
ଖୋର୍ଦ୍ଧା ଜିଲ୍ଲା।
ମୁଁ ଭଦ୍ରକ ଜାମୁଝାଡ଼ିରେ ପହଞ୍ଚି ଯାଇଥିଲି, ମନେ ପଡ଼ିଯାଉଛି ଜାମୁଝାଡ଼ି ପୁରା ମୋ ଷ୍ଟପେଜ। ଆଚ୍ଛା ହଉ, ଖୋର୍ଦ୍ଧା ଜାମୁଝାଡ଼ି, କ'ଣ କେମିତି ରହିଛି ଅନୁଭୂତି?
ହଁ, ଜଗନ୍ନାଥଙ୍କୁ ତ ମାସକୁ ଥରେ ସଂକ୍ରାନ୍ତିରେ ଦର୍ଶନ ନ କଲେ ମନଟା ଭଲ ଲାଗେନି।
କାହିଁକି, କାରଣ କ'ଣ?
ହଁ, 8-10 ବର୍ଷ ତଳେ ଆମର ସେ ଜେଜ, 8-10 ବର୍ଷ ତଳେ ଆମର ସେ ଆମ ଗାଁର ଜଣେ ଜେଜେ ଥିଲେ ନବ ମହାପାତ୍ର, ନବକିଶୋର ମହାପାତ୍ର, ସେ ରିଟାୟାର୍ଡ଼ ପୋଷ୍ଟ ମାଷ୍ଟର। ସେ ତାଙ୍କ ସାଥିରେ ଆସିକି ମୋର ଏମିତି ଅଭ୍ୟାସରେ ପଡ଼ିଗଲା। ତାପରେ 4-5 ବର୍ଷ ପରେ ସିଏ ଟିକେ ଦୁର୍ବଳ ହେଇଗଲେ, ଆଉ ଆସିପାରିଲେନି। ଆଉ ମୁଁ ବି ତାଙ୍କ ଇଏରେ ବନ୍ଦ କରିଦେଲି। ମୋର ହେଉଛି ଦୋକାନ, ଲୁବ୍ରିକାଣ୍ଟ ଦୋକାନ। ମୁଁ ଭାବିଲି ଆଉ ଖର୍ଚ୍ଚ ବାର୍ଚ୍ଚ ତ ହେଉଛି, କାହିଁ ମୁଁ ଯିବି, ମାସକୁ ଥରେ ରହିଯିବି। କିନ୍ତୁ ମୁଁ ଦେଖିଲି ବେପାର ପତ୍ରରେ ମୋତେ ସେମିତି ଭଲ ଲାଗିଲାନି, ମନଟା ବି ବେଶୀ ଭଲ ଲାଗିଲାନି। ତାପରେ ଜେଜେଙ୍କ ସହିତ ସବୁବେଳେ ତ ଆମେ ଟିକେ ସୁଖ ଦୁଃଖ ଟିକେ ହଉ। ହଁ, ଜେଜେ କହିଲେ, ଆରେ ତୁ ମାସକୁ ଥରେ ଯେମିତି ମୋବାଇଲ ରିଚାର୍ଜ ନ କଲେ ମୋବାଇଲ ତୋର ଅଫ୍ ହେଇଯାଉଛି, ତୁ ସେମିତି ଥରେ ଜଗାକୁ ନ ଦେଖିଲେ ତୋର କିଛି କାମ ହେବନି। ସେଠୁ ଜେଜେଙ୍କ ସେଇ କଥାକୁ ମୁଁ ମନେ ରଖିକି ସେବେଠୁ ଚାଲିଛି ଯେ ଆଜିକୁ 10 ବର୍ଷ ହେଇଗଲାଣି। ଆମେ ଜେଜ ରହିଲା ପରେ ମୁଁ 4-5 ବର୍ଷ ହେଲାଣି ଏକୁଟିଆ ଆସୁଛି। କେତେବେଳେ ବଜାରରେ ଆଉ ଅନ୍ୟ ଦୋକାନୀ ଭାଇମାନେ ସାଙ୍ଗ ହେଲେ ଆସୁଛୁ।
ଆଜି ବି 4-5 ଜଣ ଆସିଥିଲେ, କିନ୍ତୁ ସେମାନେ ସମୁଦ୍ର କୂଳକୁ ଗଲେ। ମୁଁ କହିଲି ନାଇଁ, ମୋର ସମୁଦ୍ରରେ କିଛି କାମ ନାହିଁ, ମୋର ଜଗା ଦର୍ଶନ କରିବି ଆଉ ଯିବି, ମୁଁ ପୁଣି ମୋ କର୍ମରେ ମୁଁ ଲାଗିବି।
ମୋର ସମୁଦ୍ରକୁ ଯିଏ ସୃଷ୍ଟି କରିଛି, ମୋର ତା ପାଇଁ କାମ।
ମୁଁ ହଁ ବର୍ଷକୁ ଥରେ ଦୁଇଥର ସମୁଦ୍ରକୁ ଯାଏ। ହଁ, ଏଠି ବି ମଧ୍ୟ ଭଉଣୀ ଘର ପୁରୀରେ ଅଛି। ଏଠି ଆମର ହେଉଛି ନରେନ୍ଦ୍ର କୋଣରେ ଭଉଣୀ ଜଣେ ରହୁଛନ୍ତି, କିନ୍ତୁ ମୁଁ ଏଇ ଆସେ, ଜଗା ଦର୍ଶନ କରିକି ଯାଏ ହେରି।
ହଉ, ଭଲ କରିଛନ୍ତି। ଗୋଟେ ବଢିଆ କଥା କହିଲେ, ମୁଁ ଜଗନ୍ନାଥଙ୍କୁ ଦର୍ଶନ ଯେମିତି ମାସକୁ ଥରେ ରିଚାର୍ଜ ନ କଲେ ମାନେ ମୋବାଇଲ ଚାଲେନି, ସେମିତି ଆମେ ନିଜେ। ଆଚ୍ଛା, ବର୍ତ୍ତମାନ ଆଜି ଦର୍ଶନ କରିସାରିଲେଣି?
ନାଇଁ, ଏବେ ଯିବି ତ ଭିତରକୁ। ବର୍ତ୍ତମାନ ଆଜି ଏ ମାସକ ପାଇଁ ମୋବାଇଲ ରିଚାର୍ଜ ହେଲା ଭଳିଆ, ଏବେ ଥରେ ଦର୍ଶନ କରିଦେଲେ ମାସେ ଯାଇ ବର୍ତ୍ତମାନ ଚାଲିବ। ପୁଣି ଆର ମାସକୁ ପୁଣି ଅପେକ୍ଷା ଥିବୁ, ସଂକ୍ରାନ୍ତି ହେଲେ ପୁଣି ଦୋକାନ ବନ୍ଦ କରିକି ଆମେ ଆସିବୁ। ପୁଣି ଗଲେ ସନ୍ଧ୍ୟାବେଳକୁ ଟିକେ ପ୍ରସାଦ ନେଇକି ଯିବୁ। ପୁଅ ବି ଭାରି ଅବଢ଼ା ପ୍ରେମୀ। ଆଉ ଆସିଲା ବେଳକୁ ମୋ ପୁଅ 7 ବର୍ଷର, କିନ୍ତୁ ତା ନାଁ ଜଗନ ଦିଆହେଇଛି। ଆଉ ସିଏ ବି ସବୁବେଳେ ଅବଢ଼ା ପାଇଁ କହେ। ଆଜି ବି କହିଲା, ବାବା ମୁଁ ଯିବି, ଜିଦି କରିବି, କିନ୍ତୁ ତାର ପରୀକ୍ଷା ବୋଲି ମୁଁ ତାକୁ ଆଣିଲିନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଟିଭି ତ ଦେଖିବାକୁ ସମୟ ନାହିଁ, ଯେହେତୁ ଦୋକାନୀ। ଏବେ ବେଳେ
ଦୋକାନରେ ଗୋଟେ ଟିଭି ଲଗାଉନାହାନ୍ତି?
ଫ୍ରି ଥିଲାବେଳେ ମୋବାଇଲରେ ଦେଖୁ।
ଦୋକାନରେ ଗୋଟେ ଟିଭି, ଲୁବ୍ରିକାଣ୍ଟ ଦୋକାନ, କିଛି ଅସୁବିଧା ନାହିଁ। ଆଉ ସେ ଲୁବ୍ରିକାଣ୍ଟରେ ତ ତେଲରେ ପାଣି ମିଶେଇବନି କି ମୋବିଲ ମିଶେଇବନି, ଟାୟାର ଫାୟାର ସବୁ ରହିଛି। ଗୋଟେ ଟିଭିଟେ ଲଗେଇଦେବେ, ଜଗନ୍ନାଥଙ୍କୁ ଦେଖିବେ, ଦେଖିବେ ଆହୁରି ବେଶୀ ରିଚାର୍ଜ ହେଇଯିବେ।
କିନ୍ତୁ ସବୁଦିନ ସକାଳୁ ଯେମିତି ହେଲେ ଜଗନ୍ନାଥଙ୍କର ପତିତ ପାବନ ଆଳତୀ ଯେମିତି ହେଲେ ଜଗନ୍ନାଥ ଟିଭିରେ ହଉ କିମ୍ବା ଯେକୌଣସି ଟିଭିରେ ହଉ କି ଯିଏ ସେୟାର ବି କରିଥାଉ, ସେଇଟା ଆଗ ଦେଖିବୁ ଦୋକାନକୁ ଆସିଲା ପରେ। ତାପରେ ସେଠୁ ଦିଅଁ ପାଣି ପୂଜାପୂଜି କରିକି ଦୋକାନ କାମ ଷ୍ଟାର୍ଟ ହୁଏ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ଖଗେଶ୍ୱର ପୃଷ୍ଟି, ଆମେ ଯାଜପୁର ସୁକିନ୍ଦାର କନ୍ତିରା ଅଞ୍ଚଳରୁ ଆସିଛୁ।
ଖଗେଶ୍ୱର ପୃଷ୍ଟି, ଯାଜପୁର। କ'ଣ କେମିତି ଅନୁଭୂତି ରହିଛି କୁହନ୍ତୁ।
ଆଜ୍ଞା, ଜଗନ୍ନାଥଙ୍କ ବିନା ତ ପ୍ରାଣରେ ପିଣ୍ଡରେ ପ୍ରାଣ ଚାଲେନି। ଜଗନ୍ନାଥଙ୍କ ବିନା ବି କିଛି ହୁଏନି। ଜଗନ୍ନାଥଙ୍କୁ ନ ଡାକିଲେ ଏ ମନ ବି ବୁଝେନି। ଆଉ ଜଗନ୍ନାଥ ହେଉଛନ୍ତି ମହାନ ଅଖଣ୍ଡଳ ମଣ୍ଡଳକାର। ମୁଁ ଯେଭଳି ଅଖଣ୍ଡଳକାର ଭଗବାନ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ଏ ପତିତ ପାବନକୁ ଦିନେ ନ ଡାକିଲେ ଯେମିତି ଆଖିକି ନିଦ ଆସେନି। ଆଉ ଏ ଜଗନ୍ନାଥ ଏତେ ଭାବବେଗରେ ହୃଦୟରେ ଅଛନ୍ତି, ମୁଁ କହି ବି ପାରୁନି।
ହୃଦୟରେ ଅଛନ୍ତି, କହି ବି ପାରୁନାହାନ୍ତି। କେବେ ଭଲରେ ମନ୍ଦରେ ଦୁଃଖରେ ସୁଖରେ ହାନିରେ ଲାଭରେ ଅନୁଭବ କରିଛନ୍ତି?
ନିଶ୍ଚିନ୍ତ ଆଜ୍ଞା। ଯଦି ଜଗନ୍ନାଥ ଯଦି ମୁଁ ଏଭଳି ଜଗନ୍ନାଥଙ୍କର ଭାବରେ ବନ୍ଧା ହେଇଯାଇଛି, ଜଗନ୍ନାଥଙ୍କୁ ଏଭଳି ମନରେ ଭଲ ପାଇଛି ଯାହାକି ମୋ ପାଖରେ ଯଦି କିଛି ଗୋଟେ ବିପଦ ଆସେ, ସେ ଜଗନ୍ନାଥ ମୋର ବହୁତ ଏମିତି ଗୋଟିଏ ନୁହେଁ, 4-5ଟି ଛୋଟିଆ କାମ ହଉ ବଡ଼ କାମ ବି ହଉ, ଜଗନ୍ନାଥ ମୋତେ ସାହାଯ୍ୟ କରିଛନ୍ତି। ମୁଁ
କ'ଣ ଛୋଟିଆ ବଡ଼ ଭିତରୁ ଗୋଟିଏ କାମ ମହାପ୍ରଭୁ ସାହାଯ୍ୟ କରିଛନ୍ତି କହିପାରିବେ?
ଆଜ୍ଞା, ଦିନେ ଗୋଟେ ଛୋଟିଆ ମାନେ ମୁଁ ଗାଡ଼ିରେ ଯାଉଥିବା ସମୟରେ ହଠାତ୍ ଗୋଟେ ଗାଡ଼ିଟେ ଜଷ୍ଟ ମାଡ଼ି ଆସିଲା। ମୁଁ ଖାଲି କହିଛି, ହେ ପ୍ରଭୁ ଜଗନ୍ନାଥ, ଏତିକି କହିଛି। ସେ ଗାଡ଼ିଟି ବହୁତ ଦୂରରେ ଥିଲା, କିନ୍ତୁ ଏମିତି ଆଖି ପିଛୁଳାକେ ସେ ସାଇଡ଼୍ ହେଇଗଲା, ଯାହାକି ସେଥିରୁ ମୁଁ ବର୍ତ୍ତିଗଲି। ସେ ହେଉଛି ମୋ ଜଗନ୍ନାଥଙ୍କର ଆଶୀର୍ବାଦ।
ନିଶ୍ଚିତ କଥା, କାରଣ ଏମିତି ବି ହୁଏ, ଯେତେବେଳେ କିଛି ଆଉ ଉପାୟ ନ ମିଳେ ସେତେବେଳେ ଆଉ କ'ଣ କରାଯିବ? ମହାପ୍ରଭୁ ଆପଣ ହିଁ ସାହା। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, ତୁମର ସାଙ୍ଗସାଥିମାନେ ସମସ୍ତେ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ନିଶ୍ଚିନ୍ତ, ଯଦି ଦୁନିଆରେ କିଏ ଅଛନ୍ତି, ସେ ପ୍ରଭୁ ଜଗନ୍ନାଥ ଅଛନ୍ତି। ଭଗବାନଙ୍କୁ ପ୍ରତିଦିନ ଯେତେବେଳେ ସମୟ ମିଳୁଛି, ଆପଣ ଟିକେ ପ୍ରଭୁ ଜଗନ୍ନାଥଙ୍କୁ ଡାକନ୍ତୁ, ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ। ନିଶ୍ଚିନ୍ତ ଜଗନ୍ନାଥ ତୁମ କଥା ହିଁ ନିଶ୍ଚିନ୍ତ ଶୁଣିବେ। ଏଥିରେ ଚିରନ୍ତନ ସତ୍ୟ, କୌଣସି ମିଥ୍ୟା ହିଁ ନାହିଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାଆନ୍ତୁ ବାବା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ବଢ଼ିଆ କଥାଟିଏ କହିଲେ, ମହାପ୍ରଭୁଙ୍କୁ ଯେବେ ବି ହେଲେ ଡାକନ୍ତୁ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ସାହୁ, ଛତିଆ ବଟରୁ ଆସିଛୁ।
ସଂଯୁକ୍ତା ସାହୁ ଆସିଛନ୍ତି ଛତିଆ ବଟରୁ। କ'ଣ ବାବା? ଆଚ୍ଛା ମା, ଗୋଟେ କଥା କୁହନ୍ତୁ, ଆପଣ ଛତିଆ ବଟରୁ ଆସିଛନ୍ତି ଆଉ ସାଙ୍ଗରେ ପୁଅ ଟିକେ ଧରିକି ଆସିଛନ୍ତି। ଇଏ ମହାପ୍ରଭୁଙ୍କୁ ଛତିଆ ବଟ ନେବେନି, କାହିଁକିନା ପୁଅକୁ ନେବେ ନା ମହାପ୍ରଭୁଙ୍କୁ ନେବେ? ଆଗ ପୁଅକୁ ନେଇକି ଯାହା ହଉ। ତେବେ ମା, କ'ଣ କେମିତି ଅନୁଭୂତି ଅଛି ଟିକେ କୁହନ୍ତୁ।
ଠାକୁରଙ୍କର ଅନୁଭୂତି ତ କହିଲେ ନ ସରେ, କିନ୍ତୁ ମୁଁ ସବୁବେଳେ ଠାକୁରଙ୍କୁ ଜଗନ୍ନାଥଙ୍କୁ ସବୁବେଳେ ସ୍ମରଣ କରେ। ସକାଳୁ ଉଠିଲେ ସ୍ମରଣ କରେ, ରାତିରେ ଶୋଇଲା ବେଳେ ବି ଠାକୁରଙ୍କୁ ଡାକି ସ୍ମରଣ କରିକି ଶୁଏ। ବହୁତ ବହୁତ ଜଗନ୍ନାଥଙ୍କୁ ମୁଁ ମାନେ, ସବୁବେଳେ ଜଗନ୍ନାଥଙ୍କୁ ହିଁ ଡାକେ। ମୋ ପୁଅ ଆସିଥିଲି 1.5 ବର୍ଷ ତଳେ, ଠାକୁରଙ୍କୁ ଦର୍ଶନ କରିଥିଲି। ମୁଁ ଜଗାଙ୍କୁ ବି ଡାକିଥିଲି, ମୁଁ ପ୍ରଭୁ ମୋତେ ଗୋଟେ ପୁତ୍ର ସନ୍ତାନ ଦିଅ, ଝିଅ କନ୍ୟା ସନ୍ତାନଟେ ଦେଇଥିଲେ। ତାପରେ ମହାପ୍ରଭୁ ବି ମୋ କଥା ଶୁଣିଛନ୍ତି, ମୋତେ ଗୋଟେ ବି ପୁତ୍ର ସନ୍ତାନ ଦେଇଛନ୍ତି। ମୁଁ ପ୍ରଭୁଙ୍କ ପ୍ରତି ବହୁତ କୃତଜ୍ଞ, ବହୁତ ମାନେ କହିଲେ ନ ଠାକୁରଙ୍କୁ।
ଜଗନ୍ନାଥଙ୍କୁ ସବୁବେଳେ ମୁଁ ବହୁତ ଡାକେ। ରୋଷେଇ କଲାବେଳେ, ଯେକୌଣସି ମୁହୂର୍ତ୍ତରେ ମୁଁ ସବୁବେଳେ ଠାକୁରଙ୍କୁ ଡାକେ।
ଯେକୌଣସି ମୁହୂର୍ତ୍ତରେ ବି ଠାକୁରଙ୍କୁ ଡାକନ୍ତି। ଆଉ ଗୋଟିଏ ଭଲ କଥା, ସେ ମହାପ୍ରଭୁଙ୍କୁ ଡାକିକି ନନ୍ଦନଟିଏ ପାଇଛନ୍ତି। ଆଉ ଗୋଟିଏ କଥା ଆପଣମାନେ ବି ମନେ ରଖନ୍ତୁ, ଆଉ ମା ବିଶେଷ କରି ଆପଣଙ୍କୁ ମୋର ଗୋଟିଏ ଅନୁରୋଧ, ନିଜସ୍ୱ ଅନୁରୋଧ, ଠାକୁରଙ୍କୁ ଚାରିଣିକିଆ ଛୋଟିଆ ଛୋଟିଆ ଦକ୍ଷିଣୀ କଦଳୀ ଭୋଗ ଦେଇକି ପୁଅ ପାଇଛ ବୋଲି ତାକୁ ପାଟ କୁପୁରା କଦଳୀ ଦବନି। ଆଗ ଠାକୁରଙ୍କୁ ଦେଇଦବ, କାହିଁକିନା ତାଙ୍କ ଯୋଗୁଁ ପାଇଛ, ତାପରେ ଯାହା ପୁଅକୁ ଦେଖିବ। ଠାକୁରଙ୍କ କଥା ସଦାବେଳେ ଭୁଲିବନି। ବହୁତ ବଢ଼ିଆ କଥା, ମହାପ୍ରଭୁ ଦୁଃଖ ଶୁଣନ୍ତି। ତେବେ ମା, ସମସ୍ତେ ଚାହିଁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଏ ଆମେ ତ ନିମିତ୍ତ ମାତ୍ର। ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ଆମେ ତାଙ୍କ ପ୍ରତି ତାଙ୍କୁ ହିଁ ସବୁବେଳେ ଡାକିବୁ। ତାଙ୍କ ପ୍ରତି ଆମର ଧ୍ୟାନ ରହିବ, ମନ ରହିବ। ସମସ୍ତଙ୍କୁ କହିବୁ ଯେ ସମସ୍ତେ ଭଗବାନ ପ୍ରତି ବିଶ୍ୱାସ ରଖ, ବିଶ୍ୱାସ ହିଁ ବଡ଼ ଜିନିଷ।
ବଢ଼ିଆ ସୁନ୍ଦର ଭାବରେ। ବାପରେ, ତୁ କ'ଣ ହଉନି, ଏତେ ଗୋଟେ କାମ କର, ତୁ ଧରିପକା, ମୁଁ କହିବି। ଆଉ ବଢ଼ିଆ ସୁନ୍ଦର ଭାବରେ, ଛୋଟ ପିଲା ନା ସେମାନଙ୍କର। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଆଉ ମା, ହଉ ମା, ଯା ଯା, ପୁଅକୁ ଧରିଛ। ଏ ପୁଅ ନେ, ତୁ ଧରି ପକେଇଲୁ ନା କ'ଣ? ନେ ନେ ନେ, ତୁ ଆସିଛୁ, ଦେଖି ଆସେ, ଧରୁନି ମା, ଯା ଆସେ, ଧଇଲାଣି। ଆଉ ଧନ୍ୟବାଦ। ତେବେ ସ୍ୱାଗତ କରିବା, ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ ମା, କୋଉଠୁ ଆସିଛନ୍ତି କହିବେ?
କଳ୍ପନା ଆଚାର୍ଯ୍ୟ, କଟକରୁ ଆସିଛି, 42 ମୌଜା।
କଳ୍ପନା ଆଚାର୍ଯ୍ୟ, କଟକ। ମା, କଟକ କୋଉ ଜାଗା?
42 ମୌଜା।
42 ମୌଜା। କଟକ କହିଲେ ତ ଅଧେ 42 ମୌଜାର। ଆଚ୍ଛା ହଉ ମା, କ'ଣ କେମିତି ଅନୁଭୂତି ଅଛି?
ଅନୁଭୂତି ମୋ ଛୋଟବେଳୁ ପ୍ରଭୁ ଜଗନ୍ନାଥଙ୍କର ଅନୁଭୂତି କହିଲେ ସରିବ ନାହିଁ। ଆଉ ଥରେ ମୋ ଝିଅକୁ ଆଣି ଆମେ ଆସିଥିଲୁ, ପୁଅ ଝିଅ ଆମେ ଆସିଥିଲୁ। ମୋ ଝିଅ କହୁଥାଏ ଭୋକ କଲାଣି, ଭୋକ କଲାଣି। ମା ବିମଳାଙ୍କ ମନ୍ଦିରରେ ବସିଛୁ, ଜଣେ ଭକ୍ତ ଆଣି ଏତେ ବାବାଜୀ ଜଣେ ଗୋଟେ ବଡ଼ କାକେରା ଦେଲେ, କହିଲେ ଏ ଝିଅ ଭୋକ କରୁଛି, ତାକୁ ନଉନା, ଖାଇବାକୁ ଦେଉନା। ଆମେ ଖାଇବାକୁ ଦେଲୁ। ତାପରେ ସେ ବାବାଙ୍କୁ ଖୋଜୁଛୁ ଆମେ ଅଭଡ଼ା ତାଙ୍କୁ ଖୁଆଇବୁ ବୋଲି, ଆଉ ତାଙ୍କୁ ଦେଖିପାରିଲୁନି କି ପ୍ରଭୁଙ୍କର ଏମିତି ବହୁତ ଅନୁଭୂତି। ମୋ ଛୋଟବେଳୁ ମୁଁ ତାଙ୍କ କୃପାରୁ ଚାକିରିଟିଏ କରିଥିଲି, ଭଲରେ ଭଲରେ ମୋ ଚାକିରିଟି ବି ସରିଛି।
ରିଟାୟାର୍ଡ ବି ହେଇସାରିଲେଣି? କେବେ ରିଟାୟାର୍ଡ ହେଲେ?
ଏଇ ସେପ୍ଟେମ୍ବର 30 ତାରିଖରେ ରିଟାୟାର୍ଡ ହେଲି। ହାଇକୋର୍ଟ ମେଡ଼ିକାଲରେ ଥିଲି। ଆଉ ବହୁତ ତାଙ୍କ କୃପାରୁ ମୁଁ ବହୁତ ଉନ୍ନତି କରିଛି। ପୁଅ ଝିଅ, ଝିଅ ଜ୍ୱାଇଁ, ନାତୁଣୀ, ପୁଅ ବୋହୂ, ସ୍ୱାମୀ ସମସ୍ତେ ଭଲ। ଆଉ କ'ଣ ପ୍ରଭୁଙ୍କ କୃପା କହିବି ଆଉ?
ଆଉ କୃପା କ'ଣ କହିବେ? ଇଏ ତ ବଢ଼ିଆ କଥା। ମହାପ୍ରଭୁ ଭୋକ ଲାଗିଲେ ମହାପ୍ରଭୁ ଖୁଆଇଦେବା ଠାକୁର, ଯିଏକି ଆଣିକି ଦେଇ ଦେଉଛନ୍ତି। ଦ୍ୱିତୀୟରେ ଗୋଟେ ବଢ଼ିଆ କଥା, ହଁ, ଯେମିତି ଚାକିରି ଖଣ୍ଡେ ମହାପ୍ରଭୁ ଏମିତି ଭାବରେ ଦେଲେ ଯେ ଆପଣ ଏବେ ଯାହା ରିଟାୟାର୍ଡ କଲେ, ବଡ଼ ଖୁସି ବାସିରେ ସମୟ ଅତିବାହିତ ହେଲା। ତେଣୁ ମହାପ୍ରଭୁ ହିଁ ଏଥିରେ ସବୁର ମୂଳର ଉତ୍ସ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବେ, ସେଇ ସନ୍ଦେଶଟି ଟିକେ।
ସମସ୍ତେ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଧର୍ମ ଓ ନ୍ୟାୟ ପଥରେ ଚାଲନ୍ତୁ। ପ୍ରଭୁ ଜଗନ୍ନାଥଙ୍କୁ ସକାଳ ସନ୍ଧ୍ୟା ସବୁ ସମୟରେ ସବୁ କାମରେ ତାଙ୍କୁ ସମର୍ପଣ କରିଦିଅନ୍ତୁ, ସବୁ ଠିକ୍। ଜୟ ଜଗନ୍ନାଥ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମା ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, କ'ଣ ରହିଛି ତାଙ୍କର ଅନୁଭୂତି ଜାଣିବା। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ନୂଆଗୁଡ଼ି ଦାସବାଉରୀ ପୀଠ ଆସିଛୁ।
ବାବା, ଆମର ନୂଆ କ'ଣ ନୂଆଗଡ଼ି? ଆଚ୍ଛା, ନୂଆଗଡ଼ିରୁ ଆସିଛ, ଦାସିଆ ବାଉରୀ ପୀଠ ଡେଲାଙ୍ଗ ବ୍ଲକରେ ଯାଉଛି ନା?
ହଁ, ଡେଲାଙ୍ଗ। ଆମର କିନ୍ତୁ ହେଲା ତେଇଶପୁର ପଞ୍ଚାୟତ।
ତେଇଶପୁର ପଞ୍ଚାୟତ, ବ୍ଲକ ଡେଲାଙ୍ଗ?
ବ୍ଲକ ପିପିଲି।
ପିପିଲି ବ୍ଲକ, ଡେଲାଙ୍ଗ ପିପିଲି ବିଧାୟକ ମଣ୍ଡଳ ଗୋଟିଏ। ଆଚ୍ଛା ହଉ, ଯେ ଗୋଟେ କଥା କୁହନ୍ତୁ, କ'ଣ କେମିତି ଅନୁଭବ ଅଛି ଟିକେ କୁହନ୍ତୁ।
ମୁଁ ହେଲେ 20 ବର୍ଷ ହେଲେ ହେଲା ଗାଡ଼ି ହେଲା ମାଡ଼ ହେଇଥିଲା। ଗାଡ଼ି ହେଲା ମାଡ଼ ହେଇଥିଲା ଯେ ସେଇଠୁ ଲୋକନାଥ ଆସୁଛି ସଂକ୍ରାନ୍ତି, ଆଉ ଏଠି ହେଲା ଜଗନ୍ନାଥ ମନ୍ଦିର ହେଲା ଆସୁଛି। ଆସିକିରି ଏବେ ବି ବନ୍ଦ ହେଇଥିଲା, ଆଜି ହେଲା ଆସିଛି ହେଲା ସଂକ୍ରାନ୍ତି ବୋଲି ଲୋକନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ବାବା। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ବାବା, ମହାପ୍ରଭୁଙ୍କୁ ମୁଣ୍ଡିଆ, ଆପଣ ବୟସ୍କ ଲୋକ।
ଗୋପାଳପୁର, ଗୋପାଳପୁର, ଗଞ୍ଜାମ।
ଗୋପାଳପୁର, ଗଞ୍ଜାମ। ନା କ'ଣ?
ମଙ୍ଗୁଳୁ ରଣା।
ମଙ୍ଗୁଳୁ ରଣା। ମଙ୍ଗୁଳୁ ସାର୍, କ'ଣ କେମିତି ରହିଛି ଅନୁଭୂତି ଟିକେ କୁହନ୍ତୁ।
ସାର୍, ଅନୁଭୂତି ତ ବୋଇଲେ ମୁଁ ଥରେ ଏବେ 2 ମାସ ମାନେ 4-5 ମାସ, 2-3 ମାସ ତଳେ ବି ଆସିଥିଲି। ତା 5-6 ମାସ, 5-6 ମାସ ତଳେ ଆସିଥିଲି। ଅରୁଣ ସବୁ ପ୍ରଣାମ କରିକି ମୋ ଗୁହାରି ଜଣେଇଥିଲି, କିନ୍ତୁ ଗୁହାରିଟା ମନ ପୂର୍ଣ୍ଣ କରିଛନ୍ତି, ଆହୁରି କିଛି ରେଜଲ୍ଟ ଆସିନି। କିନ୍ତୁ ଏବେ ଗୋଟେ ଦୁଃଖର ବିଷୟ, ଗୋଟେ ମାସେ ତଳେ ଜୁଇଁପୁର ଗୋଟେ ଆକ୍ସିଡେଣ୍ଟ ହେଲା। ପ୍ରଭୁଙ୍କୁ ବହୁତ ଗୁହାରି କରିଥିଲି, କିନ୍ତୁ ପ୍ରଭୁ ଆଉ ସେଇଟା ରଖିଲେନି। ସେଥିପାଇଁ ବହୁତ ଦୁଃଖିତ। କିନ୍ତୁ ପ୍ରଭୁଙ୍କୁ ସେ ଗୁହାରି ଜଣେଇବା ପାଇଁ ଏକା ଆଜି ଫେର ଆସିଛି, ବୁଝିପାରିଲେ? ଅକ୍ଟୋବର ସେତିକି ମୋର କହିବା। ଆଉ ପ୍ରତ୍ୟେକ ଜନତାକୁ କହିବା କଥା, ହାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ ସବୁବେଳେ ଉଚ୍ଚାରଣ କରି ସମସ୍ତଙ୍କୁ ଜୟ ଜଗନ୍ନାଥ ଉଚ୍ଚାରଣ କରି ସମସ୍ତଙ୍କୁ ଜୟ ଜଗନ୍ନାଥ ଜଣାନ୍ତୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ ସନ୍ଧ୍ୟା ସବୁବେଳେ।
ସକାଳ ସନ୍ଧ୍ୟା ସବୁବେଳେ। ଯାହା ହଉ, ଏମିତି ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ। ଜୀବନର ଗୋଟିଏ ଅନୁଭୂତି କହିଲେ, ବେଳେବେଳେ ମହାପ୍ରଭୁ କାହିଁକି ମାନେ ଟିକେ କଠୋର ହେଇଯାଆନ୍ତି, ସେ କଥା ତ ସିଏ ଜାଣନ୍ତି।
ହଁ, ସେତିକି ବହୁତ କଠୋର ହେଇଗଲେ ମୋ ପ୍ରତି, ଏତେ କଠୋର ହେଲେ ଆଉ ମୁଁ ସେହାର ସୀମା ନାହିଁ। କାହିଁକିନା 2 ବର୍ଷର ନାତିଟି, ଝିଅଟା ବାହା ହେଇକି 4-6 ହେଇଥିଲା, 2 ବର୍ଷର ନାତିଟି ଅଛି, ଆଉ ସେ ବି ମୋ ବେକରେ ବନ୍ଧା ହେବେ। ଆଉ ସେଥିପାଇଁ ସବୁବେଳେ ଦୁଃଖିତ। ପ୍ରଭୁଙ୍କୁ ସେଇ ଦୁଃଖ ଜଣାଇବା ପାଇଁ ଏକା ଆଜି ଫେର ଆସିଛି। ପ୍ରଭୁ କ'ଣ କରିବେ, ତାଙ୍କ ଦୟା। ଆଉ ସେ ଜଗନ୍ନାଥ
ମହାପ୍ରଭୁ ଯାହା କରିବେ ତାଙ୍କ ଦୟା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ପ୍ରସନ୍ନ କୁମାର ରାଉତ। ମୁଁ ଆସିଛି ମହିମା ଗାଦି, ମହିମା ପୀଠ, ଜୋରନ୍ଦା, ଢେଙ୍କାନାଳ।
ମହିମା ଗାଦି, ଅଲେଖ ନିରଞ୍ଜନ, ଅଲେଖ ମହିମା। କ'ଣ କେମିତି ରହିଛି ଆପଣଙ୍କର ଅନୁଭୂତି?
ମୁଁ ତ ବର୍ଷକୁ ଅତି କମରେ 15 ଥର ଆସେ। ଏବେ ମୋର ଗୋଟେ ଦୁର୍ଯୋଗ ଘଟିଛି, ମୋର ମାତୃବିୟୋଗ ଘଟିଛି, ଶୁଦ୍ଧିକ୍ରିୟା ସମାପ୍ତ ହେଇଯାଇଛି। ଆଉ ବର୍ଷିକିଆ ଯାଇନାହିଁ ବୋଲି ଲୋକାଚାର ଦୃଷ୍ଟିରୁ ମନ୍ଦିର ଭିତରକୁ ମୁଁ ଯାଉନାହିଁ। ଆସୁଛି, ବଡ଼ଦାଣ୍ଡ ବୁଲୁଛି ଆଉ ମନ୍ଦିର ପରିକ୍ରମା କରୁଛି। ବଡ଼ଦାଣ୍ଡ ବୁଲି ମନ୍ଦିର ପରିକ୍ରମା କରି ବର୍ତ୍ତମାନ ଆସି ଏଠି ଠାକୁରଙ୍କୁ ଦର୍ଶନ କଲି। ଦର୍ଶନ କରିକିରି ଗେଟ୍ ଠେଇ ଆପଣଙ୍କ ପାଖକୁ ଆସିଛି। ଆଉ ମୋର ଅନୁଭୂତି, ଆଜି ଆସିବା ଗୋଟେ ଅନୁଭୂତି। ଆଜି ବି ସକାଳୁ ମୁଁ ସବୁଠୁ ବେଶୀ ଧନ୍ୟବାଦ ଦେବି ଆଉ କୃତଜ୍ଞତା ଜ୍ଞାପନ କରିବି ଯେ ଜୟ ଜଗନ୍ନାଥ ଟିଭିର ଯିଏ ମୂଳ ଲୋକ ସତ୍ୟନାରାୟଣ ଅଗ୍ରୱାଲା ସାର୍ ଆଉ ନମିତା ଅଗ୍ରୱାଲା ମ୍ୟାଡ଼ାମ, ସେ ଆମର ଓଡ଼ିଶାର ଲୋକମାନଙ୍କୁ ଗୋଟେ ପ୍ରତ୍ୟେକ ଘରେ ଘରେ ଜଗନ୍ନାଥ। ବର୍ତ୍ତମାନ ଆଜି ସକାଳୁ ମଧ୍ୟ ମୁଁ ଦର୍ଶନ କରିକିରି ଆସିଛି। ଯେଉଁ ମନ୍ଦିର ଖୋଲା ହେବା, ଏଠି କୀର୍ତ୍ତନ ହେବା, ଯେ କାଳେ ବର୍ଷା ହେଉଥିବ, କ'ଣ ହେଉଥିବ, ଯାଇପାରିବି ନ ଯାଇପାରିବି। କାଲି ପ୍ରଭୁଙ୍କୁ ଡାକୁଛି, ମୁଁ ଯାହା ହେଲେ ଯେମିତି ଯାଇକରି ପ୍ରଭୁଙ୍କୁ ଟିକେ ଦର୍ଶନ କରିବି। ମୁଁ ଦୀର୍ଘ 3 ମାସ 4 ମାସ ହେଲା ଟିକେ ଆସିପାରୁନି। ଏଠି ବି ସମସ୍ତେ ମନା କରୁଛନ୍ତି ଯେ ଯାହାନି ଯାହାନି ଅନିଷ୍ଟ ଘଟିବ। କିନ୍ତୁ ମୁଁ ଆଜି ଯାହା ପ୍ରଭୁଙ୍କର ଅନିଷ୍ଟ ଘଟୁ ବରଂ ମୁଁ ଆଜି ଯିବି, ବଡ଼ଦାଣ୍ଡରେ ପାଦ ପକେଇକିରି ଆସିବି, ଏଇ ଅନୁଭବ କରିକିରି ଆଜି ଏଠିକି ଆସିଛି। ମୋର ସବୁ କୁଶଳ। ଏପଟେ ଗଲି, ନାରାୟଣୀ ମନ୍ଦିର ଦର୍ଶନ କଲି। ସେଠି ପ୍ରସାଦ ଦିଆ ହେଉଥିଲା। ସେ ବାବୁ ଡାକିଲେ ଯେ ଏଠି ଟିକେ ଅବଢ଼ା ସେବନ କରିବା ଭାଗ୍ୟରେ ନାହିଁ। ତେଣୁ ମୁଁ କହିଲି ଯାହା ହଉ, ସିଏ ବି ନାରାୟଣ, ଇଏ ବି ନାରାୟଣ। ଏଠି ଟିକେ ମୁଁ ଅନ୍ନପ୍ରସାଦ ମହାପ୍ରଭୁଙ୍କର ସେବନ କଲି। ସେବନ କରି ବୁଲିକିରି ଆସୁଛି। ଆଉ ମୁଁ ମୋର ପୁରୀକି ମାସକୁ 15 ଥରରୁ ପ୍ରାୟତଃ କମ୍ ନୁହେଁ। ଆଉ ଆହୁରି ଗୋଟେ ମୋର ଦୁର୍ଭାଗ୍ୟ, ମୁଁ ଏଇଠି ଯେଉଁ ଉତ୍ତର ଦ୍ୱାର ଆଗରେ ଗୋଟେ ଗୋପାଳ ଭବନ ଥିଲା, ମୁଁ ସେଠି ଦୀର୍ଘ 25 ବର୍ଷ, 30 ବର୍ଷ, 1977 ମସିହାରେ ମୁଁ ଗୋଟେ ମୋର ଅଭିଜ୍ଞତା ବର୍ଣ୍ଣନା କରୁଛି। 1977 ମସିହାରେ ମୁଁ ଢେଙ୍କାନାଳରେ ପାଠ ପଢ଼ୁଥିଲି। ସେଇ ସମୟରେ ରଥଯାତ୍ରା ଦିନ ଆସିଲି ଏକୁଟିଆ ରଥଯାତ୍ରା ଦେଖିବା ପାଇଁ। ରଥଯାତ୍ରା ଦେଖିବା ପାଇଁ ଯେତେବେଳେ ଆସିଲି, ସେଠି ତ ଚାରିପଟ ପୋଲିସ ବାରିକେଡ, ଆଉ କିନ୍ତୁ ଟିକେ ପ୍ରଭୁଙ୍କୁ ରଥରେ ଦର୍ଶନ କରିବି, ଏଇଟା ମୋ ମନରେ ଗୋଟେ ଜିଜ୍ଞାସା ଆସିଲା। ତେଣୁ କଡ଼ରେ ଯେଉଁ ସବୁ ପୋଲିସ ବାବୁମାନେ ଅଛନ୍ତି, ପ୍ରଭୁଙ୍କୁ ମୁଣ୍ଡିଆ ମାରୁଥାଏ। ପୋଲିସ ବାବୁମାନଙ୍କୁ ଖୋସାମତ ମନାମତ କରି କୌଣସି ଜଣେ ପୋଲିସ ଭଗବାନ ତାଙ୍କ କଣ୍ଠରେ ବିଜେ କଲେ, ମୋତେ ଭିତରକୁ ଛାଡ଼ିଦେଲେ। ଛାଡ଼ିଦେଲେ, ଯାହା ହଉ, ମୁଁ ବହୁ କଷ୍ଟରେ ବିଭିନ୍ନ ଘାତ ପ୍ରତିଘାତ ଦେଇକରି ନନ୍ଦିଘୋଷ ରଥକୁ ଚଢ଼ିଗଲି। ନନ୍ଦିଘୋଷ ରଥ ଉପରକୁ ଗଲି, ଚଢ଼ିଗଲି। ଆସ୍ତେ ଆସ୍ତେ ଠାକୁରଙ୍କ ଆଗରେ ଠିଆ ହେଇଛି। ଏଇ ସମୟରେ ଗୋଟେ ଭିଡ଼ ହେଇଗଲା। ତା ଭିତରେ ଭିଡ଼ ହେଇଗଲା ଯେ ମାନେ ଏମିତି ଭିଡ଼ ହେଲା, ପଛ ଆଡ଼ୁ ଗୋଟେ ମୋତେ ଏମିତି ଠେଲି ଆଣିଲେ, ମୁଁ ସିଧା ସେ ଯୋଉ ଠାକୁର ଯୋଉ ତାଙ୍କର ଯୋଉ ଆସ୍ଥାନ, ତାଙ୍କର ଗୋଟେ ବିରାଟ ଥାଳି ପଡ଼ିଛି, ଏଠି ସମସ୍ତେ ପଇସା ଗୋଟେ ଗୋଟେ ପକାଉଛନ୍ତି, ସେତେବେଳେ ସିଷ୍ଟମ ଥିଲା। ମୁଁ ସିଧା ଚଢ଼ିଗଲି ତା ଉପରେ, ଠାକୁରଙ୍କୁ କୁଣ୍ଢେଇ ପକେଇଲି।
ସେଇଦିନ ଗୋଟେ ଏମିତି ମୁଁ ନିଜକୁ ଆଉ କଣ୍ଟ୍ରୋଲ କରିପାରିଲିନି। ପଛପଟୁ ଏତେ ଗୋଟେ ଧକ୍କା ଆସିଲା, ଠାକୁରଙ୍କୁ କୁଣ୍ଢେଇ ପକେଇଲି। ସେଇଦିନଠୁ ପ୍ରଭୁଙ୍କର ଗୋଟେ ଲୀଳା, ମୁଁ ବର୍ଷକୁ ପ୍ରାୟ 10 ଥର 15 ଥର ଯଦି ନ ଆସିବି ତାହେଲେ ମୋର ଭାତ ହଜମ ହେବନି କି ମୋତେ ଭଲ ଲାଗିବନି। ଏଇ ହେଉଛି ମୋର ଗୋଟେ ସବୁଠୁ ଏକ୍ସପିରିଏନ୍ସ ଯେ ପ୍ରଭୁଙ୍କର ଗୋଟେ ଏମିତି ଆକର୍ଷଣ। ସମସ୍ତେ କହନ୍ତି ଯେ ଡୋରି ନ ଲାଗିଲେ ତୁମେ ଯାଇପାରିବନି। ଏଇଟା ହେଉଛି ଗୋଟେ ସତ କଥା। ଆମେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା କଲେ କରିପାରିବାନି। ମୁଁ ତ ଏଇ ଆସିବି ବୋଲି 2 ମାସ ହେଲା ଯୋଜନା କରୁଛି, ଯିବି ଯିବି, ପ୍ରଭୁଙ୍କୁ ଦର୍ଶନ କରି ଟିକେ ଆସିବି, ବଡ଼ଦାଣ୍ଡ ବୁଲିବି, ଏ କରିବି ସେ କରିବି। କିନ୍ତୁ ଯେଉଁଦିନ ପ୍ରଭୁଙ୍କର ଡୋରି ଲାଗିବ, ମୁଁ ଏତିକି ମୋର ଶେଷ ଅନୁଭୂତି ଯେ ପ୍ରଭୁ ଯେଉଁଦିନ ଆମକୁ ଦର୍ଶନ କରିବା ପାଇଁ ଇଚ୍ଛା କରିବେ, ଆମେ ହିଁ ସେଇଦିନ ପୁରୀ ଆସିପାରିବା ଆମେ।
ବହୁତ ବହୁତ ଧନ୍ୟବାଦ, ବଡ଼ ସୁନ୍ଦର କଥା। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସାର୍ଙ୍କଠୁ ଗୋଟେ ନୂଆ କଥା ଶୁଣିବାକୁ ମିଳିଲା, ପ୍ରଭୁ ଯେଉଁଦିନ ଆମକୁ ଦର୍ଶନ ଇଚ୍ଛା କରିବେ ଦେଖିବା ପାଇଁ, ସେଦିନ ଭିଡ଼ି ଆଣିବେ। ତେବେ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି। ମା ମହାପ୍ରଭୁ ମଙ୍ଗଳ କରନ୍ତୁ। ଆସନ୍ତୁ ମା, ଆପଣ ଅନୁଭୂତି କୁହନ୍ତୁ। କିଛି ମୁଣ୍ଡିଆ ମାରିବା ଏଠି ଆବଶ୍ୟକ ନାହିଁ, ଆପଣଙ୍କୁ ଆମେ ବାରମ୍ବାର ବି କହୁଛେ। ତଥାପି ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ, ସିଧା ଯାଇ କ୍ୟାମେରାକୁ ଚାହିଁ କହିବେ।
କେନ୍ଦ୍ରାପଡ଼ାରୁ ଆସିଛୁ, ଆଉ କରିମୂଳରୁ, ନାଁ ରଞ୍ଜିତା ସ୍ୱାଇଁ।
ରଞ୍ଜିତା ସ୍ୱାଇଁ, କ'ଣ କେମିତି ଅନୁଭୂତି ରହିଛି କୁହନ୍ତୁ।
ଅନୁଭୂତି ତ ଭଗବାନଙ୍କର କ'ଣ କହିବି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ଜୀବନ କାଳ ଭିତରେ ଭଲ ମନ୍ଦ, ଦୁଃଖ ସୁଖ, ହାନି ଲାଭ ଅନୁଭବ କରିଥିବା କିଛି ଗୋଟେ ଅନୁଭୂତି କୁହନ୍ତୁ।
ହେଉଛି 2 ବର୍ଷ ତଳେ, 2 ବର୍ଷ ତଳେ ଯାଉଥିଲୁ ନେମାଳ ଅଚ୍ୟୁତ ବଟକୁ। ସକାଳୁ ବାହାରି ଯାଇଛୁ, ବାପା ପୁଅ ମା 3 ଜଣ। ଆସିଲା ବେଳକୁ ବାଟରେ ଗାଡ଼ି ଧରେ ଜଣେ ନନା ସିଆଡ଼ୁ ଆସୁଥିଲେ, ଗଳିରୁ ବାହାରି ଆସି ପୁଅ ଗାଡ଼ିରେ ପିଟି ଦେଲେ। ସିଏ ପଡ଼ିଗଲେ ଯାଇ ସେଠି, ତାଙ୍କ ଆଣ୍ଠୁ ଛିଣ୍ଡିଗଲା। ଆମର କିଛି ବି ହେଇନି ଠାକୁର। ସେଠି ଯାଇଛୁ, ଅଚ୍ୟୁତ ବାଟରୁ ଫେରୁଛୁ, ବାଟ ପାଉନୁ, ବାଟ ଭୁଲି ଯାଇଛୁ। ଆସିକି ଏଠି ପହଞ୍ଚୁ 3 ଜଣ। ଆମକୁ ଯେମିତି ଅଚିହ୍ନା ଠାକୁରଙ୍କୁ ଡାକୁଛୁ, ସେ ସମସ୍ତେ ଆମକୁ ଘେରିଗଲେଣି। ତାଙ୍କ ଗାଁ ଲୋକ ଯିଏ, ଆମେ ତ ବାଟ ଭୁଲି ଯାଇଛୁ ହେଲେଣି। ସେଠୁ ତାପରେ ଆସିକି ଆମ ସେ ଜଣେ ଭାଇ ପହଞ୍ଚିଲେ, ବାଟରେ ଯାଉଛନ୍ତି, ଡାକ ପକେଇଲେ, କହିଲେ ହେଇ ଭାଇ ଯାଉଛନ୍ତି। ସିଏ ତ ଏ ବାଟରେ ଆସନ୍ତିନି, କିନ୍ତୁ କ'ଣ ଠାକୁର ପଠେଇଛନ୍ତି, ଆସି ପହଞ୍ଚିଲେ। ସେଠି ପିଲାଙ୍କୁ ସବୁ ପାଟି କଲେ, କହିଲେ ତମ ବାପା ତ ବାଡ଼େଇ ଦେଇଛନ୍ତି, ପୁଅର କିଛି ହେଇନି, ତମ ବାପା ବି ପଡ଼ିକି ଖଣ୍ଡିଆ ହେଇଯାଇଛନ୍ତି, ତାଙ୍କୁ ମେଡ଼ିକାଲ ନ ନେଇ ପାଟି ମୁଣ୍ଡ କରୁଛ, ତାଙ୍କୁ ବିଦା କର, ସେ ଯାଆନ୍ତୁ। ଠାକୁର କତିକି ଯାଇଥିଲେ, ବାଟ ଭୁଲି ଯାଇଛନ୍ତି, ଏ ବାଟ ଆସିବା ଲୋକ ଆମେ ସେ ବାଟ ପଳେଇ ଯାଇଛୁ। ଇଏ ତ ବଡ଼ ଅନୁଭୂତି, ମାନେ ଭଗବାନ ଥିଲେ ବୋଲି ଆମେ ବଞ୍ଚିଗଲୁ, ନହେଲେ ଆମେ ବାପା ମା 3 ଜଣ ମରିଯାଇଥାନ୍ତୁ ପଡ଼ିକି ରାସ୍ତାରେ। ଇଏ ତ
ନିଶ୍ଚିତ ଭାବରେ ମହାପ୍ରଭୁ ଉଦ୍ଧାର କରିବା ପାଇଁ କାହାକୁ ନା କାହାକୁ କେମିତି ବି ପଠେଇ ଦିଅନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖେ, ସକାଳୁ ପୁରା ରାତି 12ଟା ଯାକେ ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଖୋଲିକି ଦେଖେ। ଠାକୁରଙ୍କ ଲୀଳା, ଠାକୁରଙ୍କ କଥା କ'ଣ ବା କହିବି, କେତେ ଅନୁଭୂତି ମୋର ଅଛି। ମୁଁ ଠାକୁରଙ୍କ ପାଖକୁ ନ ଯାଇ ଆଜି ମୁଁ ଏଇ ମାସ ଭିତରେ ସାର୍ 3 ଥର ଆଇଲିଣି, କିନ୍ତୁ ଆପଣଙ୍କ ଅନୁଭୂତିରେ ଟିକେ କହିବି ବୋଲି ମୁଁ ନଥିଲା। ଏବେ ଡାକୁଥିଲେ ପଳେଇ ଯିବାକୁ, ଠାକୁର ଦର୍ଶନ କରି ଆସିବ, ଚାଲ ଦେଖିବ କରିବ। ମୁଁ କହିଲି ସମୟ ହେବନି, ଆଉ ଠାକୁରଙ୍କ ପାଖକୁ ଆସିଲେ ଦେଖିବାକୁ ଏଠି କହିବାକୁ ଟିକେ ସମୟ ହେବନି ଅନୁଭୂତି। ମୁଁ ଆଗେ ଟିକେ ସାରଙ୍କ ପାଖକୁ ଯାଏ, ଅନୁଭୂତି କହିକି ଯିବି, ତାପରେ ଠାକୁରଙ୍କ ଯିବି। ଭଗବାନ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାଆନ୍ତୁ ମା। ତେବେ ଦର୍ଶକ ବନ୍ଧୁ, ଆଜି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ସାଙ୍ଗ କରିବା। ତେବେ ସାଙ୍ଗ କରିବା ପୂର୍ବରୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ସେ ବିଷୟରେ ଆମେ ଅବଗତ ହେବା, ଅର୍ଥାତ୍ କାର୍ଯ୍ୟସୂଚୀ ଦେଖିବା ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠ।